I am Damayanti, welcome to my YouTube channel. Already ମୁଁ ଯେଉଁ CC 8ର PG ସିଲାବସ୍ର CC 8ର ଯେଉଁ ବିଭିନ୍ନ ରାଜ୍ୟର ଉଦୟ ବିଲୟ ଆଲୋଚନା କରୁଥିଲି, ତ ଅଶୋକ ଆଉ ଖାରବେଳଙ୍କ ରାଜତ୍ୱ ବିଷୟରେ ମୁଁ ଆଲୋଚନା କରିସାରିଛି ଚେଦିବଂଶ। ଏବେ ମୁଁ ଆଲୋଚନା କରିବି ତୃତୀୟ ପରିଚ୍ଛେଦ, ଶକ ଓ କୁଷାଣ ରାଜତ୍ୱ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ଶେଷ ଆଡ଼କୁ କଳିଙ୍ଗରେ ଖାରବେଳଙ୍କର ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଲେ। ହେଲା, କେତେ ଶତାବ୍ଦୀରେ ନା ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ଶେଷ ଆଡ଼କୁ କଳିଙ୍ଗରେ ଯେଉଁ ଖାରବେଳଙ୍କ ଉତ୍ତରାଧିକାରୀମାନେ ଥିଲେ, ସେମାନେ କ'ଣ ହେଇଗଲେ? ଦୁର୍ବଳ ହେଇଗଲେ। ହେଲା, ତେଣୁ ବିଦେଶରୁ ସମାଗତ ଶକ, କୁଷାଣ, ମୁରଣ୍ଡ ପ୍ରଭୃତି ବୈଦେଶିକ ଜାତିମାନେ ଭାରତର ଅଧିକାଂଶ ଅଞ୍ଚଳ ଗ୍ରାସ କରିବାକୁ ଲାଗିଲେ। ଯେହେତୁ ଆମର ଖାରବେଳଙ୍କ ଉତ୍ତରାଧିକାରୀମାନେ ଆମର ପ୍ରଥମ ଶତାବ୍ଦୀର ଶେଷ ଆଡ଼କୁ ଦୁର୍ବଳ ହୋଇଗଲେ, ତେଣୁକରି ତା'ର ସୁଯୋଗ ନେଇକି ଆମର ବିଦେଶରୁ ସମାଗତ ଶକ, କୁଷାଣ, ମୁରଣ୍ଡ ପ୍ରଭୃତି ବୈଦେଶିକ ଜାତିମାନେ ଭାରତର ଅଧିକାଂଶ ଅଞ୍ଚଳ ଗ୍ରାସ କରିବାକୁ ଲାଗିଲେ। ହେଲା, ଏମାନେ ଯେହେତୁ ଦୁର୍ବଳ ହୋଇଗଲେ, ତେଣୁକରି ସେମାନେ ମାଡ଼ି ଆସିଲେ ଆଉ ଅଧିକାର କରିବାକୁ ଲାଗିଲେ। ସେମାନେ ବିଭିନ୍ନ ରାଜ୍ୟରୁ ଜଳପଥରେ ଆସି ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଅଧିକାର କରି ସେଠାରେ ପ୍ରାଚୀନ ରାଜବଂଶମାନଙ୍କୁ ପରାସ୍ତ କରିଥିବା ସମ୍ଭବ ହେଲା। ସେମାନେ କେଉଁଥିରେ ଆସିଥିଲେ ନା ସେମାନେ ଜଳପଥରେ ଆସିଥିଲେ ଆଉ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଅଧିକାର କରିକି ସେଠାରେ ପ୍ରାଚୀନ ରାଜବଂଶଙ୍କୁ ବା ରାଜବଂଶମାନଙ୍କୁ ପରାସ୍ତ କରିବାର ସମ୍ଭବ ହୋଇଥିଲା। ହେଲା, ଯେଉଁ ଆମର ପ୍ରାଚୀନ ରାଜବଂଶ ଗୁଡ଼ିକ ଥିଲା, ସେମାନଙ୍କୁ ସବୁ ପରାସ୍ତ କରିଥିଲେ ଜଳପଥରେ ଆସିକି। ହେଲା, ଏଣୁ ସମୁଦ୍ର ଉପକୂଳବର୍ତ୍ତୀ କଳିଙ୍ଗ ରାଜ୍ୟର ଅଧିକାଂଶ ବନ୍ଦରରେ ସେହି ବିଦେଶାଗତ ଜାତି ସମୂହ ପ୍ରଥମେ ଅବସ୍ଥାନ କରି ଏ ଦେଶର ରାଜଶକ୍ତିକୁ କ୍ରମେ ଦୁର୍ବଳ କରିବାକୁ ଲାଗିଲେ। ହେଲା, ତେଣୁକରି କ'ଣ ହେଲା ନା ଆମର ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ କଳିଙ୍ଗ ରାଜ୍ୟର ଯେଉଁ ଅଧିକାଂଶ ବନ୍ଦରରେ ସେହି ବିଦେଶାଗତ ଜାତି ସମୂହ ପ୍ରଥମେ କ'ଣ କଲେ ନା ଅବସ୍ଥାନ କଲେ। ହେଲା, ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ବନ୍ଦର ଗୁଡ଼ିକରେ, ସେଗୁଡ଼ିକରେ ପ୍ରଥମେ ସେମାନେ ବାସ କଲେ ଆଉ ଏ ଦେଶର ରାଜଶକ୍ତିକୁ କ୍ରମେ ଦୁର୍ବଳ କରିବାକୁ ଲାଗିଲେ। ପ୍ରଥମେ ସେମାନେ ରାଜ୍ୟ ଶକ୍ତିକୁ ଦୁର୍ବଳ କଲେ, ତାପରେ ରାଜ୍ୟକୁ ଆକ୍ରମଣ କଲେ। ହେଲା, କଳିଙ୍ଗର ତାମ୍ରଲିପି, ଦନ୍ତପୁର, କଳିଙ୍ଗ ପତନ ପ୍ରଭୃତି ବନ୍ଦର ଗୁଡ଼ିକ ତତ୍କାଳୀନ ବାଣିଜ୍ୟ କେନ୍ଦ୍ର ଥିଲା। ହେଲା, ଆମର କଳିଙ୍ଗର ଯେଉଁ ତାମ୍ରଲିପି ଆଉ ଦନ୍ତପୁର, କଳିଙ୍ଗ ପତନର ପ୍ରଭୃତି ବନ୍ଦର ଗୁଡ଼ିକ କ'ଣ ଥିଲା ନା ତତ୍କାଳୀନ ବାଣିଜ୍ୟ କେନ୍ଦ୍ର ଥିଲା। ହେଲା, ସେଗୁଡ଼ିକରେ ସେତେବେଳେ ବାଣିଜ୍ୟ କାରବାର କରାଯାଉଥିଲା। ସେଠାରେ କଳିଙ୍ଗର ପ୍ରଚୁର ସମ୍ପଦ ଗଚ୍ଛିତ ଥିବାରୁ ତାହା ହିଁ ପ୍ରଥମେ ବୈଦେଶିକ ଜାତିମାନଙ୍କୁ ଆକୃଷ୍ଟ କରିବା ସମ୍ଭବ ହୋଇଥିଲା। ହେଲା, ଯେହେତୁ ସେଗୁଡ଼ିକରେ ପ୍ରଚୁର ସମ୍ପଦ ଗଚ୍ଛିତ ହୋଇଥିଲା, ହେଲା, କଳିଙ୍ଗର ପ୍ରଚୁର ସମ୍ପଦ ଯେହେତୁ ଗଚ୍ଛିତ ହୋଇଥିଲା, ତେଣୁକରି ତାହା ହିଁ ପ୍ରଥମେ ବୈଦେଶିକ ଜାତିମାନଙ୍କୁ ଆକୃଷ୍ଟ କରିଥିଲା। ଯେହେତୁ ପ୍ରଚୁର କଞ୍ଚାମାଲ ଥିଲା, ପ୍ରଚୁର ଖଣିଜ ସମ୍ପଦ ଭରପୁର ଥିଲା ଆମ ଦେଶରେ, ସେଇଗୁଡ଼ିକ ହିଁ ଆମର ଯେଉଁ ବିଦେଶୀ ବା ଲୋକମାନଙ୍କୁ ଆକୃଷ୍ଟ କରିଥିଲା। ତେଣୁକରି ସେମାନେ ଆମ ଦେଶକୁ ଅଧିକାର କରୁଥିଲେ ଆଉ ସେ କଞ୍ଚାମାଲକୁ, ଖଣିଜ ପଦାର୍ଥକୁ ସେମାନେ ତାଙ୍କ ଦେଶକୁ ବୋହି ନେଇଯାଉଥିଲେ। ଶକ ଓ କୁଷାଣମାନଙ୍କର କୌଣସି ଅଭିଲେଖ ଅଦ୍ୟାବଧି ଓଡ଼ିଶାରୁ ଆବିଷ୍କୃତ ହୋଇନଥିଲେ ସୁଦ୍ଧା ସେମାନଙ୍କ ଦ୍ୱାରା ପ୍ରଚଳିତ ବହୁ ତାମ୍ର ଓ ସ୍ୱର୍ଣ୍ଣ ମୁଦ୍ରା କେତେକ ଜିଲ୍ଲାରୁ ଆବିଷ୍କୃତ ହୁଏ। ହେଲା, ଆମର ଶକ ଆଉ କୁଷାଣମାନଙ୍କର ବିଷୟରେ କୌଣସି ଅଭିଲେଖରେ ଲେଖା ନାହିଁ, କିନ୍ତୁ କ'ଣ ଅଛି ନା ତାଙ୍କ ସମୟରେ ଯେଉଁ ସେମାନେ ପ୍ରଚଳନ କରିଥିଲେ ତାମ୍ର ଆଉ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକ, ସେଗୁଡ଼ିକ କୌଣସି କୌଣସି ଜିଲ୍ଲାରୁ ଆବିଷ୍କୃତ ହୋଇଛି। ସେଇ ମୁଦ୍ରାରୁ ହିଁ ଆମେ ଜାଣୁ ଯେ ଶକ ଆଉ କୁଷାଣମାନେ ମଧ୍ୟ ଆମକୁ ଶାସନ କରୁଥିଲେ।
ଏହି ମୁଦ୍ରା ଗୁଡ଼ିକ ବିଭିନ୍ନ ଆକୃତି ବିଶିଷ୍ଟ ହେଲେ ସୁଦ୍ଧା ଉତ୍ତର ଭାରତରେ କନିଷ୍କ ଓ ତାଙ୍କର ପରବର୍ତ୍ତୀ ରାଜାମାନଙ୍କ ଦ୍ୱାରା ପ୍ରଚଳିତ ମୁଦ୍ରା ଗୁଡ଼ିକର ପ୍ରତୀକ ହେଲା। ଏହି ମୁଦ୍ରା ଗୁଡ଼ିକ ବିଭିନ୍ନ ଆକୃତି ବିଶିଷ୍ଟ ହେଲା, କେଉଁଗୁଡ଼ିକ ଗୋଲାକାର ତ କେଉଁଗୁଡ଼ିକ ତିନି କୋଣିଆ ତ କେଉଁଗୁଡ଼ିକ ଚାରି କୋଣିଆ ହେଲା, ବିଭିନ୍ନ ଆକୃତିର ହେଲେ ସୁଦ୍ଧା ଉତ୍ତର ଭାରତରେ କନିଷ୍କ ଓ ତାଙ୍କର ପରବର୍ତ୍ତୀ ରାଜାମାନଙ୍କ ଦ୍ୱାରା ପ୍ରଚଳିତ ମୁଦ୍ରା ଗୁଡ଼ିକ ପ୍ରତୀକ। ତଥାପି ଏହି ମୁଦ୍ରା ଓଡ଼ିଶା ବ୍ୟତୀତ ଅନ୍ୟ କେଉଁ ଭାରତୀୟ ଅଞ୍ଚଳରୁ ଆବିଷ୍କୃତ ହୋଇନାହିଁ। ହେଲା, ତଥାପି ଏହି ମୁଦ୍ରା ଗୁଡ଼ିକ ଆମର ଓଡ଼ିଶା ବ୍ୟତୀତ, ମାନେ ଓଡ଼ିଶାକୁ ଛାଡ଼ିଦେଲେ ଆଉ କୌଣସି ଠାରୁ ଆବିଷ୍କୃତ ହୋଇନାହିଁ, କେବଳ ଓଡ଼ିଶାରେ ହିଁ ଏଗୁଡ଼ିକ ଆବିଷ୍କୃତ ହୋଇଛି। ତେଣୁ କୁଷାଣମାନଙ୍କର ଗୋଟିଏ ସ୍ୱତନ୍ତ୍ର ଶାଖା କଳିଙ୍ଗ ଆକ୍ରମଣ କରି ଓ ସେଠାରେ ରାଜତ୍ୱ ବିସ୍ତାର କରି ମୁଦ୍ରାଶାଳା ସ୍ଥାପନ କରିବା ଜଣାଯାଏ। ଯେହେତୁ ତାଙ୍କ ମୁଦ୍ରା ଗୁଡ଼ିକ ଅନ୍ୟ କୌଣସି ରାଜ୍ୟରେ ଦେଖାଯାଏ ନାହିଁ, କେବଳ ଓଡ଼ିଶାରେ ହିଁ ଦେଖାଯାଏ, ସେଇଠୁ ଆମେ କ'ଣ ଜାଣିଲୁ ନା ସେମାନେ କେବଳ ଆମର ଓଡ଼ିଶାକୁ ହିଁ ମାନେ ଅଧିକାର କରିକି ଏଠାରେ ମୁଦ୍ରା ପ୍ରଚଳନ କରିଥିଲେ ବୋଲି ଆମେ ଜାଣୁ। କନିଷ୍କଙ୍କ ଦ୍ୱାରା ଯେପରି ଭାରତୀୟ ସଂସ୍କୃତି ଓ ଧର୍ମ ତାଙ୍କ ଅଧିକୃତ ରାଜ୍ୟରେ ପ୍ରସାର ଲାଭ କରିଥିଲା, ସେହିପରି କଳିଙ୍ଗରେ ମଧ୍ୟ ଯେଉଁ କୁଷାଣମାନେ ସ୍ୱତନ୍ତ୍ର ମୁଦ୍ରା ପ୍ରଚଳନ କରି ରାଜତ୍ୱ ବିସ୍ତାର କରିଥିଲେ, ସେମାନଙ୍କ ଦ୍ୱାରା ସ୍ଥାନୀୟ ସଂସ୍କୃତି ଓ କଳା କ୍ଷୁଣ୍ଣ ନ ହୋଇ ବରଂ ଅଧିକ ବିସ୍ତାର ଲାଭ କରିଥିଲା। ହେଲା, ଆମର କନିଷ୍କଙ୍କ ଦ୍ୱାରା ଯେପରି ଆମର ଭାରତୀୟ ସଂସ୍କୃତି ଓ ଧର୍ମ ତାଙ୍କର ଅଧିକୃତ ରାଜ୍ୟରେ ପ୍ରସାର ଲାଭ କରିଥିଲା, ହେଲା, ସେହିପରି ଆମର କଳିଙ୍ଗରେ ମଧ୍ୟ ଯେଉଁ କୁଷାଣମାନେ ସ୍ୱତନ୍ତ୍ର ମୁଦ୍ରା ପ୍ରଚଳନ କରି ରାଜତ୍ୱ ବିସ୍ତାର କରିଥିଲେ, ହେଲା, ଯେଉଁ ଆମର କୁଷାଣମାନେ ମଧ୍ୟ ସ୍ୱତନ୍ତ୍ର ମୁଦ୍ରା ତାଙ୍କର ପ୍ରଚଳନ କରିଥିଲେ ଆଉ ରାଜତ୍ୱ ବିସ୍ତାର କରିଥିଲେ, ସେମାନଙ୍କ ଦ୍ୱାରା ସ୍ଥାନୀୟ ସଂସ୍କୃତି ଓ କଳା କ୍ଷୁଣ୍ଣ ନ ହୋଇ ବରଂ ଅଧିକ ବିସ୍ତାର ଲାଭ କରିଥିଲା। ହେଲା, ଯେଉଁ ଆମର ସେମାନେ ଯେଉଁ ଆମକୁ ଶାସନ କରିଥିଲେ, ତାଙ୍କ ଦ୍ୱାରା ଆମର ସ୍ଥାନୀୟ ସଂସ୍କୃତି ଆଉ କଳାର କିଛି ଏତେ କ୍ଷୁଣ୍ଣ ହୋଇନଥିଲା, ବରଂ କ'ଣ ହେଇଥିଲା? ଅଧିକ ବିସ୍ତାର ଲାଭ କରିଥିଲା। ହେଲା, ସେହି ମୁଦ୍ରା ଗୁଡ଼ିକ ସର୍ବପ୍ରଥମେ ଚିଲିକା ତଟବର୍ତ୍ତୀ ଅଞ୍ଚଳରୁ ଆବିଷ୍କୃତ ହୋଇଥିବା ଯୋଗୁଁ ପଣ୍ଡିତମାନେ ତାହାକୁ ପୁରୀ କୁଷାଣ ମୁଦ୍ରା ନାମରେ ଆଖ୍ୟା ଦେଇଛନ୍ତି। ହେଲା, ସେଇ ସମୁଦ୍ର ଗୁଡ଼ିକ ସର୍ବପ୍ରଥମେ କ'ଣ ହେଇଥିଲା ନା ଚିଲିକା ତଟବର୍ତ୍ତୀ ଅଞ୍ଚଳରୁ ଆବିଷ୍କୃତ ହୋଇଥିଲା। ହେଲା, ମୁଦ୍ରା ଗୁଡ଼ିକକୁ କେଉଁଠୁ ପାଇଥିଲେ ନା ଚିଲିକା ପାଖରେ ଯେଉଁ ଅଞ୍ଚଳ ଗୁଡ଼ିକ ଥିଲା, ସେଇ ଅଞ୍ଚଳରୁ ସେ ମୁଦ୍ରା ଗୁଡ଼ିକ ପାଇଥିଲେ। ପଣ୍ଡିତମାନେ ତାହାକୁ ପୁରୀ କୁଷାଣ ମୁଦ୍ରା ନାମରେ ଖ୍ୟାତ ଦେଇଥିଲେ। ପଣ୍ଡିତମାନେ ତାକୁ କ'ଣ ନାମ ଦେଇଥିଲେ ନା ପୁରୀ କୁଷାଣ ମୁଦ୍ରା। ଭୁବନେଶ୍ୱର ନିକଟବର୍ତ୍ତୀ ସୁପ୍ରାଚୀନ ଶିଶୁପାଳଗଡ଼ରେ ପ୍ରତ୍ନତାତ୍ତ୍ୱିକ ଖୋଦନ ବେଳେ ଭୂଗର୍ଭରୁ ଏହିପରି କେତୋଟି କୁଷାଣ ମୁଦ୍ରା ସଙ୍ଗେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ଆବିଷ୍କୃତ ହୋଇଛି। ହେଲା, ଆମର ଭୁବନେଶ୍ୱର ନିକଟବର୍ତ୍ତୀ ସୁପ୍ରାଚୀନ ଶିଶୁପାଳଗଡ଼ରେ, ହେଲା, ପ୍ରତ୍ନତାତ୍ତ୍ୱିକ ଯେତେବେଳେ ଖୋଦନ ହେଇଥିଲା, ସେ ଖୋଦନ ହେଲା ପରେ ଆମର ଭୂଗର୍ଭରୁ, ମାନେ ମାଟି ଭିତରୁ ଏପରି କେତୋଟି କୁଷାଣ ମୁଦ୍ରା ସହିତ କ'ଣ ମିଳିଥିଲା ନା ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ମିଳିଥିଲା। ଶେଷୋକ୍ତ ମୁଦ୍ରାଟିରେ ବ୍ରାହ୍ମୀ ଲିପିରେ ଧର୍ମ ଦମ ଦର, ଧମ ଦମ ଦର, ଧର୍ମ ଦାମୋଦର ନାମକ ରାଜାଙ୍କର ନାମ ସଂକେତ ତାଙ୍କର ଗୋଟିଏ ପ୍ରତିମୂର୍ତ୍ତି ମଧ୍ୟ ଖୋଦିତ ହୋଇଛି। ଯେଉଁ ଆମର ଶେଷରେ ଯେଉଁ ମୁଦ୍ରାଟି ବାହାରିଥିଲା ବ୍ରାହ୍ମୀ ଲିପିରେ, ସେଠି କ'ଣ ଲେଖା ହେଇଥିଲା ନା ଧର୍ମ ଦାମୋଦର ନାମକ ରାଜାଙ୍କର ନାମ, ତା ସହିତ ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ଖୋଦିତ ହୋଇଥିଲା। ପଣ୍ଡିତମାନଙ୍କ ମତରେ ସେ ମୁରଣ୍ଡ ଜାତୀୟ ଜଣେ ରାଜା ହୋଇପାରନ୍ତି। ସେ କେଉଁ ଜାତୀୟ ନା ମୁରଣ୍ଡ ଜାତୀୟ ଜଣେ ରାଜା। କିନ୍ତୁ ବହୁ ସଂଖ୍ୟକ ଦେବପୁତ୍ର ଉପାଧିଧାରୀ କୁଷାଣମାନେ ଯେ ଏ ରାଜ୍ୟ ଅଧିକାର କରିଥିଲେ, ଏଥିରେ ଆଦୌ ସନ୍ଦେହ ନାହିଁ।
କାରଣ ଖ୍ରୀଷ୍ଟୀୟ ତୃତୀୟ ବା ଚତୁର୍ଥ ଶତାବ୍ଦୀରେ ଖୋଦିତ ଗୋଟିଏ ଶିଳାଲେଖ କେନ୍ଦୁଝର ଜିଲ୍ଲା ଅସନପାଟ ନାମକ ଗ୍ରାମରୁ ଆବିଷ୍କୃତ ହୋଇଥିଲା। ହେଲା, ଆମର ଖ୍ରୀଷ୍ଟୀୟ କେତେ ଖ୍ରୀଷ୍ଟାବ୍ଦ? ତୃତୀୟ ବା ଚତୁର୍ଥ ଶତାବ୍ଦୀରେ ଖୋଦିତ ଗୋଟିଏ ଶିଳାଲେଖ ଆମର କେନ୍ଦୁଝର ଜିଲ୍ଲାର ଅସନପାଟ ନାମକ ଗ୍ରାମରୁ ଆବିଷ୍କୃତ ହୋଇଥିଲା। ସେଥିରେ ଉଲ୍ଲେଖ ଅଛି, ସେଥିରେ କ'ଣ ଉଲ୍ଲେଖ ଅଛି ଯେ ନାଗବଂଶୀୟ ଚତୁର୍ଭଞ୍ଜ ଦେବ ନାମକ ଜଣେ ରାଜା ବହୁ ଯୁଦ୍ଧରେ ଦେବପୁତ୍ର ନାମଙ୍କୁ ପରାସ୍ତ କରିଥିଲେ। କିଏ ନା ନାଗବଂଶୀୟ ଶତ୍ରୁଭଞ୍ଜ ଦେବ ନାମକ ଜଣେ ରାଜା ବହୁ ଯୁଦ୍ଧରେ ଦେବପୁତ୍ରମାନଙ୍କୁ ପରାସ୍ତ କରିଥିଲେ। ଭାରତରେ ଯେତେ ରାଜବଂଶ ପୂର୍ବେ ରହିଥିବାର ଇତିହାସରୁ ଜଣାଦେଇଛି, ସେମାନଙ୍କ ମଧ୍ୟରୁ କୁଷାଣ ରାଜାଙ୍କ ବ୍ୟତୀତ ଅନ୍ୟ କେହି ଦେବପୁତ୍ର ଉପାଧି ବ୍ୟବହାର କରିନାହାନ୍ତି। ଅତଏବ ଶତ୍ରୁଭଞ୍ଜ ଓଡ଼ିଶାର ସେହି ଦେବପୁତ୍ରମାନଙ୍କୁ ଅର୍ଥାତ୍ କୁଷାଣ ବଂଶୀୟ ରାଜାମାନଙ୍କୁ ପରାସ୍ତ କରିଥିବା ଏଥିରୁ ପ୍ରମାଣିତ ହୁଏ। କୁଷାଣ ରାଜତ୍ୱରେ ସାଂସ୍କୃତିକ ବିକାଶ ଦେଖିବା। ଗୋଟେ କୁଷାଣ ରାଜତ୍ୱରେ କ'ଣ କ'ଣ ସାଂସ୍କୃତିକ ବିକାଶ ହୋଇଥିଲା ଆମେ ଆଲୋଚନା କରିବା। କୁଷାଣ ରାଜତ୍ୱ କଳିଙ୍ଗରେ ଖ୍ରୀଷ୍ଟୀୟ ପ୍ରଥମ ଠାରୁ ଚତୁର୍ଥ ଶତାବ୍ଦୀ ପର୍ଯ୍ୟନ୍ତ ଦୀର୍ଘ 300 ବର୍ଷ ପ୍ରତିଷ୍ଠିତ ହୋଇଥିଲା। ହେଲା, ଆମର କୁଷାଣ ରାଜତ୍ୱ କଳିଙ୍ଗରେ କେତେ ଖ୍ରୀଷ୍ଟାବ୍ଦ ନା ଖ୍ରୀଷ୍ଟୀୟ ପ୍ରଥମ ଠାରୁ ଚତୁର୍ଥ ଶତାବ୍ଦୀ ପର୍ଯ୍ୟନ୍ତ, ହେଲା, 300 ବର୍ଷ ଧରିକି ପ୍ରତିଷ୍ଠିତ ହୋଇଥିଲା। ଏଇଟା ମନେ ରଖିବେ। ହେଲା, କୁଷାଣ ରାଜତ୍ୱ 300 ବର୍ଷ ଧରିକି ପ୍ରତିଷ୍ଠିତ ହୋଇଥିଲା। ସେମାନଙ୍କ ସମୟରେ ଶିଳ୍ପକଳା ସଙ୍ଗେ ଚିକିତ୍ସା ଓ ଜ୍ୟୋତିଷ ଶାସ୍ତ୍ରର ବିକାଶ ଘଟିବା ଅନୁମିତ ହୁଏ। ସେମାନଙ୍କ ସମୟରେ କ'ଣ ନା ଶିଳ୍ପକଳା ସହିତ ଚିକିତ୍ସା ଓ ଜ୍ୟୋତିଷ ଶାସ୍ତ୍ରର ବିକାଶ ଘଟିଥିଲା। ସାମୁଦ୍ରିକ ଅଭିଯାନ ସକାଶେ ଆକାଶରେ ଗ୍ରହ ଓ ନକ୍ଷତ୍ରମାନଙ୍କର ସ୍ଥିତି ପର୍ଯ୍ୟାଲୋଚନା କରି ସେମାନେ ଯେଉଁ ଜ୍ୟୋତିଷ ଶାସ୍ତ୍ର ଆଲୋଚନା କରୁଥିଲେ, ତାହା ହିଁ କାଳକ୍ରମେ ଭାରତର ବିଭିନ୍ନ ଅଞ୍ଚଳରେ ପ୍ରସାର ଲାଭ କଲା। ଚିକିତ୍ସା ଶାସ୍ତ୍ରରେ ମଧ୍ୟ ସେମାନଙ୍କର ପ୍ରବୀଣତା ସୂଚିତ ହୁଏ। ରାସାୟନ ଶାସ୍ତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଥିଲେ, ସେମାନଙ୍କର ସ୍ୱତନ୍ତ୍ର ଗୋଟିଏ ଶାଖା ଓଡ଼ିଶାରେ ବାସ କରିଥିଲା। ଜୈନ ଓ ବୌଦ୍ଧ ଧର୍ମ ସେମାନଙ୍କର ପ୍ରଧାନ ଆଶ୍ରୟ ଥିଲା। କ'ଣ ଆଶ୍ରୟ ଥିଲା ନା ଜୈନ ଆଉ ବୌଦ୍ଧ ଧର୍ମ। କୁଷାଣମାନେ ଶିଳ୍ପର ବିକାଶ କରିବାକୁ ଯାଇ ମୃତ୍ତିକା ଗାତ୍ରରେ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ଆଳଙ୍କାରିକ ବସ୍ତୁଗୁଡ଼ିକ ପ୍ରସ୍ତୁତ କରୁଥିଲେ, ସେଥିର କେତେକ ନମୁନା ଶିଶୁପାଳଗଡ଼ ଭୂଗର୍ଭରୁ ଆବିଷ୍କୃତ ହୋଇଛି। ଧାତୁ ପାତ୍ର ନିର୍ମାଣରେ ମଧ୍ୟ ସେମାନଙ୍କର କଳା କୁଶଳତା ପ୍ରତିପାଦିତ ହୋଇଛି। କେଉଁଥିରେ ନା ଧାତୁ ପାତ୍ର ନିର୍ମାଣରେ ମଧ୍ୟ ତାଙ୍କର କଳା ଆଉ କୁଶଳତା ପ୍ରତିପାଦିତ ହୋଇଛି। ସେମାନଙ୍କ ଶାସନ କାଳରେ ସମଗ୍ର କଳିଙ୍ଗ ରାଜ୍ୟକୁ କେତେକ କ୍ଷୁଦ୍ର କ୍ଷୁଦ୍ର ଅଞ୍ଚଳରେ ପରିଣତ କରାଇଥିବା ଜଣାଯାଏ। କାରଣ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରେ ଗୁପ୍ତବଂଶୀୟ ମହାରାଜା ସମୁଦ୍ରଗୁପ୍ତ ଯେତେବେଳେ ତାଙ୍କର ଦାକ୍ଷିଣାତ୍ୟ ଦିଗ୍ବଳୟ ସକାଶେ କାଞ୍ଚି ପର୍ଯ୍ୟନ୍ତ ଅଭିଯାନ ଚଳାଇଲେ, ସେତେବେଳେ କଳିଙ୍ଗର କେତେକ କ୍ଷୁଦ୍ର ସାମନ୍ତ ରାଜ୍ୟଙ୍କୁ ଜୟ କରି ପ୍ରସଙ୍ଗ ତାଙ୍କର ପ୍ରୟାଗ ସ୍ତମ୍ଭଲିପିରୁ ପ୍ରମାଣିତ ହୁଏ। କୁଷାଣ ରାଜତ୍ୱ ଅବସାନ ମୁଖ୍ୟତଃ ଗୁପ୍ତବଂଶୀୟ ରାଜା ଓ ପୂର୍ବ ଭାରତୀୟ ନାଗବଂଶୀୟ ରାଜାମାନଙ୍କ ଯୋଗୁଁ ହୋଇଥିଲା। ଆମର ଏଇଟା ମନେ ରଖିବେ, କୁଷାଣ ରାଜତ୍ୱ ଆମର କାହା ଦ୍ୱାରା ଇଏ ହେଇଥିଲା ନା ଗୁପ୍ତବଂଶୀୟ ରାଜା ଓ ପୂର୍ବ ଭାରତୀୟ ନାଗବଂଶୀୟ ରାଜାଙ୍କ ଯୋଗୁଁ ହୋଇଥିଲା। ତ ସରିଲା ଆମର କୁଷାଣ ବଂଶ ରାଜବଂଶ। ଏବେ ଦେଖିବା ସମୁଦ୍ରଗୁପ୍ତ ଅଭିଯାନ, ସମୁଦ୍ରଗୁପ୍ତଙ୍କ ଅଭିଯାନ। ସବୁଗୁଡ଼ିକ ଟିକେ ଟିକେ ପଢ଼ିବା।
ଗୁପ୍ତବଂଶୀୟ ମହାରାଜା ସମୁଦ୍ରଗୁପ୍ତଙ୍କର ଦାକ୍ଷିଣାତ୍ୟ ଅଭିଯାନ ସମ୍ପର୍କରେ ପ୍ରୟାଗ ସ୍ତମ୍ଭଲିପିରେ ଯେଉଁ ସମସ୍ତ ବିବରଣୀ ଖୋଦିତ ହୋଇଛି, ସେଥିରୁ ଜଣାଯାଏ ଯେ ତାଙ୍କର ସୈନ୍ୟବାହିନୀ କୋଶଳର ମହେନ୍ଦ୍ର ନାମକ ରାଜାଙ୍କୁ ପ୍ରଥମେ ଯୁଦ୍ଧରେ ପରାସ୍ତ କରି ମହାକାନ୍ତାରରେ ପ୍ରବିଷ୍ଟ ହେଲେ। ସେଠାରେ ବ୍ୟାଘ୍ର ରାଜାଙ୍କୁ ଜୟ କଲେ। କାହାକୁ ଜୟ କଲେ ନା ବ୍ୟାଘ୍ର ରାଜାଙ୍କୁ। ତାପରେ କୁରାଳ ନାମକ ସ୍ଥାନରୁ ମଣ୍ଟ ରାଜାଙ୍କୁ, ପିଷ୍ଟାପୁର ମହେନ୍ଦ୍ରଙ୍କୁ, ଗିରିକର୍ତ୍ତୁର ସ୍ୱାମୀଦତ୍ତଙ୍କୁ, ଏରଣ୍ଡପଲ୍ଲୀର ଦମନ ନାମକ ରାଜାଙ୍କୁ ପରାସ୍ତ କରି କାଞ୍ଚିରେ ବିଷ୍ଣୁ ଓ ଗୋପ ନାମକ ରାଜାଙ୍କୁ, ଅବମୁକ୍ତର ନୀଳ ରାଜାଙ୍କୁ, ବେଙ୍ଗୀର ହସ୍ତିବର୍ମାଙ୍କୁ, କୁସ୍ତଳପୁରର ଧନଞ୍ଜୟଙ୍କୁ ଜୟ କରି ଏହି ସମସ୍ତ ଦକ୍ଷିଣାପଥ ରାଜ୍ୟଙ୍କୁ ବନ୍ଧନ ଓ ମୁକ୍ତ କରିଥିଲେ। କିଏ? ସମୁଦ୍ରଗୁପ୍ତ। ତାଙ୍କର ସେହି ଅଭିଯାନ ଯେଉଁ ପଥରେ ଚାଳିତ ହୋଇଥିଲା, ତାହାର ଅର୍ଦ୍ଧେକ ଭାଗ ଆଧୁନିକ ଓଡ଼ିଶା ପ୍ରଦେଶରେ ଅନ୍ତର୍ଗତ ଦକ୍ଷିଣ କୋଶଳ ଅର୍ଥାତ୍ ପଶ୍ଚିମ ଓଡ଼ିଶାର କେତେକ ଅଂଶ କୋଶଳ ନାମରେ ଅଭିହିତ କରାଯାଇଥିଲା। ଏହାପରେ ସମୁଦ୍ରଗୁପ୍ତ ଯେଉଁ ମହାକାନ୍ତର ନାମକ ପ୍ରଦେଶ ଅତିକ୍ରମ କରିଥିଲେ, ତାହା କଳାହାଣ୍ଡି, କୋରାପୁଟ ଓ ଗଞ୍ଜାମର ଅରଣ୍ୟ ରାଜ୍ୟ ବୋଲି ଜଣାଯାଏ। ଏହାପରେ ସେ ନୟାଗଡ଼ ଅଞ୍ଚଳର ଶରଣକୁଳ ନିକଟସ୍ଥ କୁରାଳ ନାମକ ସ୍ଥାନ ପ୍ରବେଶ କରି ସେଠାର ମଣ୍ଟରାଜାଙ୍କୁ ଜୟ କରିବାରୁ ସେଠାରୁ ସମୁଦ୍ର କୂଳବର୍ତ୍ତୀ କଳିଙ୍ଗ ରାଜ୍ୟରେ ସେ ଅଭିଯାନ କରିବା ପ୍ରମାଣିତ ହୁଏ। କାରଣ କଳିଙ୍ଗରେ ହିଁ ପିଷ୍ଟାପୁର, ମହେନ୍ଦ୍ରଗିରି, କର୍ତ୍ତୁର, ଏରଣ୍ଡପଲ୍ଲୀ, ଦେବରାଷ୍ଟ୍ର, ପୁସ୍ତଳପୁର ପ୍ରଭୃତି କ୍ଷୁଦ୍ର ରାଜ୍ୟଗୁଡ଼ିକ ଅବସ୍ଥିତ ଥିଲା। ଏହି ରାଜ୍ୟଗୁଡ଼ିକର ନାମ କଳିଙ୍ଗର ପ୍ରାଚୀନ ଗଙ୍ଗବଂଶୀୟ ରାଜାମାନଙ୍କର ତାମ୍ରଶାସନରେ ଉଲ୍ଲେଖିତ ଅଛି। ଖାରବେଳଙ୍କ ପରେ କୌଣସି ବିଶେଷ କାରଣରୁ କଳିଙ୍ଗ ରାଜ୍ୟଟି କେତେକ କ୍ଷୁଦ୍ର କ୍ଷୁଦ୍ର ସାମନ୍ତ ରାଜ୍ୟରେ ପରିଣତ ହୋଇଗଲା। ହେଲା, ଆମର ଖାରବେଳଙ୍କ ପରେ ଆମର କୌଣସି ବିଶେଷ କାରଣରୁ କଳିଙ୍ଗ ରାଜ୍ୟଟି କ'ଣ ହେଲା ନା କେତୋଟି କ୍ଷୁଦ୍ର କ୍ଷୁଦ୍ର ସାମନ୍ତ ରାଜ୍ୟରେ ପରିଣତ ହୋଇଗଲା। ତା ନହେଲେ ଯଦି କଳିଙ୍ଗରେ କୌଣସି ପରାକ୍ରମଶାଳୀ ରାଜବଂଶ ରାଜତ୍ୱ କରୁଥିଲେ, ତାହେଲେ ତାଙ୍କର ସହିତ ସମୁଦ୍ରଗୁପ୍ତଙ୍କର ଯୁଦ୍ଧ ସମ୍ଭବ ହୋଇଥାନ୍ତା। ତ ଆମର ସମୁଦ୍ରଗୁପ୍ତଙ୍କର ଅଭିଯାନ ପରେ ସମଗ୍ର କଳିଙ୍ଗ ଓ ସେଥିର ଉତ୍ତର ଓ ପଶ୍ଚିମାଞ୍ଚଳ ମଧ୍ୟ ଗୁପ୍ତ ରାଜ୍ୟର ଅନ୍ତର୍ଭୁକ୍ତ ହୋଇଥିଲା। କିନ୍ତୁ ପରବର୍ତ୍ତୀ କାଳରେ ରାଜନୈତିକ ସଂଘର୍ଷ ଏହି ରାଜ୍ୟଗୁଡ଼ିକରେ ବୃଦ୍ଧି ଲାଭ କଲା। ଏହା ଫଳରେ କଳିଙ୍ଗ ପୁନର୍ବାର ମାଠର ଓ ପ୍ରାଚୀନ ବଙ୍ଗବଂଶୀୟ ରାଜାମାନଙ୍କର ଶାସନାଧୀନ ହୋଇଥିଲା। ଦେଖିବା କଳିଙ୍ଗରେ ମାଠର ରାଜବଂଶ। ହେଲା, ସମୁଦ୍ରଗୁପ୍ତ ସରିଲା, ଏବେ ଦେଖିବା ଆମେ କଳିଙ୍ଗରେ ମାଠର ରାଜବଂଶ କିପରି ଶାସନ କରିଥିଲେ ଆମେ ଦେଖିବା। ଆମେ କ'ଣ ପଢ଼ୁଛୁ ନା ଆମ ଦେଶ ମାନେ ରାଜ୍ୟରେ ଆମର ବିଭିନ୍ନ ରାଜ୍ୟର ଯେଉଁ ଉଦୟ ଆଉ ବିଲୟ ଥିଲା, କେଉଁ କେଉଁ ରାଜ୍ୟ ବଂଶମାନେ ଆସିଥିଲେ ଆଉ ଯାଇଥିଲେ, ସେଗୁଡ଼ିକ ଆମେ ଦେଖୁଛୁ। ହେଲା, CC 8ରେ ଆମର ଅଛି ସିଲାବସ୍, PG syllabus CC 8ରେ ଅଛି। ସମୁଦ୍ରଗୁପ୍ତ ଅଭିଯାନ ପରେ ମହେନ୍ଦ୍ରାଚଳ ଚତୁଃପାର୍ଶ୍ୱକୁ ମିଶାଇ ମାଠର ରାଜବଂଶ ଏକ ଅବିଚ୍ଛିନ୍ନ ସାମ୍ରାଜ୍ୟ ସୃଷ୍ଟି କଲେ। ଆମର ସମୁଦ୍ରଗୁପ୍ତଙ୍କ ଅଭିଯାନ ପରେ କିଏ ଆସିଲେ ନା ମାଠର ରାଜବଂଶ ହେଲା, ଏକ ଅବିଚ୍ଛିନ୍ନ ସାମ୍ରାଜ୍ୟ ସୃଷ୍ଟି କଲେ। ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରେ ସେହି ରାଜବଂଶରେ ଉମାବର୍ମା ନାମରେ ଜଣେ ପରାକ୍ରମଶାଳୀ ରାଜା କଳିଙ୍ଗାଧିପତି ଉପାଧି ଗ୍ରହଣ କରିଥିଲେ। କିଏ? ଉମାବର୍ମା। ତାଙ୍କ ରାଜଧାନୀ ସିଂହପୁର କଳିଙ୍ଗର କେନ୍ଦ୍ର ଦେଶରେ ସ୍ଥାପିତ ଥିଲା। ତାଙ୍କ ରାଜଧାନୀ କେଉଁଠି ଥିଲା ନା ସିଂହପୁର କଳିଙ୍ଗର କେନ୍ଦ୍ର ଦେଶରେ ସ୍ଥାପିତ ଥିଲା। ଉମାବର୍ମାଙ୍କ ପୂର୍ବରୁ ମହେନ୍ଦ୍ରାଚଳ ନିକଟରେ ବିଶାଖା ବର୍ମା ମାଠର ବଂଶର ପ୍ରଥମ ରାଜା। ଉମାବର୍ମା ପୂର୍ବରୁ ଆମର ମହେନ୍ଦ୍ରାଚଳ ନିକଟରେ ବିଶାଖା ବର୍ମା ହେଉଛନ୍ତି ମାଠର ବଂଶର ପ୍ରଥମ ରାଜା। ମନେ ରଖିବେ, ମାଠର ବଂଶର ପ୍ରଥମ ରାଜା କିଏ ନା ବିଶାଖା ବର୍ମା। ଆମର ଉମାବର୍ମା ଥିଲେ, କିନ୍ତୁ ତାଙ୍କ ପୂର୍ବରୁ ବିଶାଖା ବର୍ମା ଥିଲେ। ତାଙ୍କର ରାଜତ୍ୱ କାଳରେ କଳିଙ୍ଗ ଓ ପାର୍ଶ୍ୱବର୍ତ୍ତୀ ରାଜତ୍ୱ ଗୁଡ଼ିକ କୁଷାଣମାନଙ୍କ ପ୍ରଭାବରେ ଖଣ୍ଡ ଖଣ୍ଡ ହୋଇ ବହୁ ସାମନ୍ତ ରାଜ୍ୟରେ ପରିଣତ ହୋଇଥିଲା। ହେଲା, ଆମର ସେଇ ଉମା ବଂଶ ଉମା ବର୍ମା ବା ବିଶାଖା ବର୍ମାଙ୍କ ରାଜତ୍ୱ କାଳରେ କ'ଣ ହୋଇଥିଲା ନା କଳିଙ୍ଗ ଓ ପାର୍ଶ୍ୱବର୍ତ୍ତୀ ରାଜ୍ୟ ଗୁଡ଼ିକ କୁଷାଣମାନଙ୍କ ପ୍ରଭାବରେ ଖଣ୍ଡ ଖଣ୍ଡ ହୋଇ ବହୁ ସାମନ୍ତ ରାଜ୍ୟରେ ପରିଣତ ହୋଇଥିଲା। ବିଶାଖା ବର୍ମା ମଧ୍ୟ କଳିଙ୍ଗର ଜଣେ ସାମନ୍ତ ରାଜା ଥିଲେ। ହେଲା, କଳିଙ୍ଗର ଜଣେ ସାମନ୍ତ ରାଜା କିଏ ଥିଲେ? ବିଶାଖା ବର୍ମା। କଳିଙ୍ଗ ଓ ତୋଷାଳୀ ଆମର ପୂର୍ବବର୍ତ୍ତର ଅଞ୍ଚଳ ସେତେବେଳେ ବିନ୍ଧ୍ୟାବଟୀ ନାମକ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହୋଇଥିଲା। ସେଥିରେ ନାଗବଂଶୀ ମହାରାଜା ମାଣଭଞ୍ଜ ଓ ତାଙ୍କର ପୁତ୍ର ଶତ୍ରୁଭଞ୍ଜ ଦୁହେଁ ଅତ୍ୟନ୍ତ ପ୍ରଭାବଶାଳୀ ରାଜ୍ୟ ରୂପେ ଦେବପୁତ୍ର ଉପାଧିଧାରୀ ଶକ ଓ କୁଷାଣମାନଙ୍କ ସଙ୍ଗେ ଯୁଦ୍ଧ କରି ଏ ଦେଶରୁ ସେମାନଙ୍କୁ ତଡ଼ି ଦେଇଥିଲେ। ତାଙ୍କର ସମସାମୟିକ ଗୁପ୍ତବଂଶୀୟ ମହାରାଜା ସମୁଦ୍ରଗୁପ୍ତ ମଧ୍ୟ ଉତ୍ତର ଭାରତରୁ ଶକମାନଙ୍କ ଆଧିପତ୍ୟ ନିର୍ମୂଳ ରହି ହିନ୍ଦୁ ଧର୍ମ ସୁପ୍ରତିଷ୍ଠିତ କରିଥିଲେ। ଓଡ଼ିଶାର କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ନାଗବଂଶୀ ରାଜାମାନେ ଭଞ୍ଜ ଉପାଧିରେ ଭୂଷିତ ହୋଇ ଏହି ଅଞ୍ଚଳ କୁଷାଣ ପ୍ରଭାବରୁ ମୁକ୍ତ କଲେ। ତାଙ୍କର ସମସାମୟିକ ମାଠର ବଂଶୀୟ ମହାରାଜା ଉମାବର୍ମା କଳିଙ୍ଗର ବିଚ୍ଛିନ୍ନ ସାମନ୍ତ ରାଜ୍ୟଗୁଡ଼ିକୁ ଏକତ୍ରିତ କରି କଳିଙ୍ଗରେ ହିନ୍ଦୁ ଧର୍ମ ପୁନଃ ପ୍ରତିଷ୍ଠା କରିଥିଲେ। ହେଲା, ଆମର ତାଙ୍କ ସମସାମୟିକ କିଏ ନା ମାଠର ବଂଶୀୟ ମହାରାଜା ଉମାବର୍ମାଙ୍କର କଳିଙ୍ଗର ବିଚ୍ଛିନ୍ନ ସାମନ୍ତ ରାଜ୍ୟଗୁଡ଼ିକ କ'ଣ କଲେ ନା ଏକତ୍ରିତ କଲେ। ହେଲା, ଆଉ କଳିଙ୍ଗରେ ହିନ୍ଦୁ ଧର୍ମର ପୁନଃ ପ୍ରତିଷ୍ଠା କଲେ। ଏକତ୍ରିତ କରିକି କ'ଣ କଲେ ନା ହିନ୍ଦୁ ଧର୍ମର ପୁନଃ ପ୍ରତିଷ୍ଠା କଲେ। ମହେନ୍ଦ୍ରାଚଳର ଶିଖର ଦେଶରେ ଶିବ ଓ ବିଷ୍ଣୁଙ୍କର ମନ୍ଦିର ନିର୍ମାଣ କରି ସେଠାରେ ତାଙ୍କର ଗୁରୁ ଓ ତପସ୍ୱୀମାନଙ୍କ ପାଇଁ ଆଶ୍ରମମାନ ସ୍ଥାପନ କଲେ। ହେଲା, ଆମର କ'ଣ ନା ମହେନ୍ଦ୍ରାଚଳର ଶିଖର ଦେଶରେ ଶିବ ଆଉ ବିଷ୍ଣୁଙ୍କର ମନ୍ଦିର ନିର୍ମାଣ କଲେ, ଆଉ ସେଠାରେ ତାଙ୍କର ଗୁରୁ ଓ ତପସ୍ୱୀମାନଙ୍କ ପାଇଁ କ'ଣ କଲେ ନା ଆଶ୍ରମ ପ୍ରତିଷ୍ଠା କଲେ। ସେହି ଆଶ୍ରମମାନଙ୍କର ପରିଚାଳନା ପାଇଁ ମହେନ୍ଦ୍ର ଭୋଗ ନାମକ ଗୋଟିଏ ବିଷୟ ମଧ୍ୟ ପ୍ରତିଷ୍ଠା କରାଥିଲେ। କଳିଙ୍ଗାଧିପତି ଉମାବର୍ମାଙ୍କ ପରେ ମାଠର ବଂଶରେ ବହୁ ପରାକ୍ରମଶାଳୀ ରାଜା ପ୍ରତିଭୃତ ଉପାଧି ବ୍ୟବହାର କରୁଥିବାରୁ ତାଙ୍କ ବଂଶକୁ ପିତୃଭକ୍ତ ରାଜବଂଶ ବୋଲି ଐତିହାସିକମାନେ ନାମିତ କରିଛନ୍ତି। ମାଠର ବଂଶର ରାଜବଂଶକୁ କେଉଁ ରାଜବଂଶ ବୋଲି ଐତିହାସିକମାନେ କହିଛନ୍ତି? ପିତୃଭକ୍ତ ରାଜବଂଶ। କାହିଁକି ନା ପିତୃଭକ୍ତ ଉପାଧି ବ୍ୟବହାର କରୁଥିବାରୁ ସେମାନେ। ଉମାବର୍ମାଙ୍କ ପରେ ସେହି ପିତୃଭକ୍ତ ବଂଶରେ ଶକ୍ତିବର୍ମା, ଅନନ୍ତ ଶକ୍ତିବର୍ମା, ଚଣ୍ଡବର୍ମା, ଗୁଣବର୍ମା, ପ୍ରଭଞ୍ଜନ ବର୍ମା, ଅନନ୍ତ ବର୍ମା, ନନ୍ଦଭଞ୍ଜ ବର୍ମା, ଶଙ୍କର ବର୍ମା, ଦ୍ୱିତୀୟ ଶକ୍ତିବର୍ମା, ଦ୍ୱିତୀୟ ଭଞ୍ଜନ ବର୍ମା ପ୍ରଭୃତି ପ୍ରବଳ ପରାକ୍ରମଶାଳୀ ରାଜାମାନେ ପ୍ରାୟ 200 ବର୍ଷ ନିରଙ୍କୁଶ ଭାବେ ଶାସନ ପରିଚାଳନା କରି ସେମାନଙ୍କ ସାମ୍ରାଜ୍ୟକୁ ଉତ୍ତରରେ ମହାନଦୀଠାରୁ ଦକ୍ଷିଣରେ କୃଷ୍ଣାବେଣୀ ପର୍ଯ୍ୟନ୍ତ ବିସ୍ତାରିତ କରିଥିବା ତାମ୍ରଶାସନରୁ ପ୍ରମାଣିତ ହୁଏ। କେଉଁଠୁ ନା ଆମର କୃଷ୍ଣାବେଣୀ ପର୍ଯ୍ୟନ୍ତ ବିସ୍ତାରିତ କରିଥିବା ତାମ୍ର ଶାସନରୁ ପ୍ରମାଣିତ ହୁଏ। ଦ୍ୱିତୀୟ ଶକ୍ତିବର୍ମାଙ୍କ ସମୟରେ କଳିଙ୍ଗରେ ବୈଷ୍ଣବ ଧର୍ମ ପ୍ରତିଷ୍ଠିତ ହୋଇଥିଲା। କାହା ସମୟରେ? ଦ୍ୱିତୀୟ ଶକ୍ତିବର୍ମାଙ୍କ ସମୟରେ ହେଲା ଆମର ବୈଷ୍ଣବ ଧର୍ମର ସୁପ୍ରତିଷ୍ଠିତ ହୋଇଥିଲା। ସେ ନିଜକୁ ନାରାୟଣ ପାଦଭକ୍ତ ବୋଲି କହୁଥିଲେ। ସେ ନିଜକୁ କ'ଣ କହୁଥିଲେ ନା ନାରାୟଣ ପାଦଭକ୍ତ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଚତୁର୍ଭୁଜଧାରୀ ନାରାୟଣଙ୍କ ପାଇଁ ମହେନ୍ଦ୍ର ପର୍ବତର ଶିଖର ଦେଶରେ ଏକ ମନ୍ଦିର ସେ ନିର୍ମାଣ କରିବା ଜଣାଯାଏ। ସେ କ'ଣ କରିଥିଲେ ନା ନାରାୟଣଙ୍କ ପାଇଁ ସେ ମହେନ୍ଦ୍ର ପର୍ବତର ଶିଖର ଦେଶରେ, ମାନେ ଅଗ୍ରଭାଗରେ ଏକ ମନ୍ଦିର ନିର୍ମାଣ କରିଥିଲେ। ତାଙ୍କ ପୂର୍ବବର୍ତ୍ତୀ ରାଜାମାନେ ଶୈବ ଧର୍ମ ଗ୍ରହଣ କରୁଥିବାରୁ ସେହି ପର୍ବତ ଶିଖରରେ କେତେକ ଶିବ ମନ୍ଦିର ମଧ୍ୟ ନିର୍ମିତ ହୋଇଥିଲା। ହେଲା, ଯେହେତୁ ତାଙ୍କ ପୂର୍ବରୁ ରାଜାମାନେ ଶୈବ ଧର୍ମ ଗ୍ରହଣ କରିଥିଲେ, ତେଣୁକରି ସେହି ପର୍ବତ ଶିଖରରେ କେତେ ଗୁଡ଼ିଏ ଶିବ ମନ୍ଦିର ମଧ୍ୟ ଥିଲା। ଓଡ଼ିଶାର ପ୍ରାଚୀନତମ ଶିବ ମନ୍ଦିର ମହେନ୍ଦ୍ରାଞ୍ଚଳ ଉଚ୍ଚତମ ଶିଖର ଦେଶରେ ଅଳ୍ପ କେତେଗୋଟି ମସୃଣ ପ୍ରସ୍ତରରେ ନିର୍ମିତ ହୋଇଛି। ବର୍ତ୍ତମାନ ତାହା ଭୀମ ଦେଉଳ ନାମରେ ପରିଚିତ। ମାଠର ବଂଶର ଅବସାନ ପରେ କଳିଙ୍ଗ ଯେତେବେଳେ ପ୍ରାଚୀନ ଗଙ୍ଗା ରାଜବଂଶ ଅଧିକାରଭୁକ୍ତ ହେଲା, ସେତେବେଳେ ସେଠାରେ ତାଙ୍କର ସୁପ୍ରସିଦ୍ଧ ଶିବଲିଙ୍ଗ ଗୋକର୍ଣ୍ଣେଶ୍ୱରଙ୍କୁ ପ୍ରତିଷ୍ଠିତ କରି ଠାକୁରଙ୍କର ସେବା ନିମନ୍ତେ ଶୈବାଚାର୍ଯ୍ୟମାନଙ୍କ ଅବସ୍ଥାନ ପାଇଁ ବ୍ୟବସ୍ଥା କରିଥିଲେ। ହେଲା, କାହା ପାଇଁ ନା ଯେଉଁମାନେ ଶୈବାଚାର୍ଯ୍ୟ ଥିଲେ ତାଙ୍କ ପାଇଁ ବ୍ୟବସ୍ଥା କରିଥିଲେ। ଗୋକର୍ଣ୍ଣେଶ୍ୱରଙ୍କୁ ପ୍ରତିଷ୍ଠା କରି ଠାକୁରଙ୍କ ସେବା ପାଇଁ। ହେଲା, ନେକ୍ସଟ ଦେଖିବା କଳିଙ୍ଗରେ ବିଭିନ୍ନ ଧର୍ମ ପ୍ରସାର। ମାଠର ବଂଶୀୟ ରାଜାମାନେ ବିଶାଳ ସାମ୍ରାଜ୍ୟ ଅଧୀଶ୍ୱର ହୋଇଥିବାରୁ କଳିଙ୍ଗର ବୈଭବ ଉତ୍ତରୋତ୍ତର ବୃଦ୍ଧି କଲା। ନନ୍ଦ ପ୍ରଭଞ୍ଜନ ବର୍ମା କିମ୍ବା ନନ୍ଦବର୍ମାଙ୍କ ରାଜତ୍ୱ କାଳରେ ତାଙ୍କର ନାମରେ ତନ୍ତ୍ର ତାମ୍ର ମୁଦ୍ରା ପ୍ରଚଳିତ ହେଉଥିବାର ପ୍ରମାଣ ମିଳେ। ବୈଦେଶିକ ବାଣିଜ୍ୟ ଓ ବିଦେଶରେ ହିନ୍ଦୁ ଧର୍ମ ପ୍ରଚାର ହେତୁ କଳିଙ୍ଗର ପ୍ରସିଦ୍ଧ ଚୀନ, ଜାପାନ, ଜାଭା, ବାଲି, ବୋର୍ନିଓ, କାମ୍ବୁଚିଆ, ସିଂହଳ ପ୍ରଭୃତି ରାଜ୍ୟରେ ମଧ୍ୟ ବିକାଶ ଲାଭ କଲା। ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ ଓ ଜୈନ ଧର୍ମର ଉତ୍ତରୋତ୍ତର ପ୍ରାଧାନ୍ୟ ହେତୁ ରାଜାମାନେ ସେହି ସେହି ଧର୍ମରେ ଦୀକ୍ଷା ଲାଭ କରି ମନ୍ଦିର ଓ ବୈଦ୍ୟ ନିର୍ମାଣ ପ୍ରଚୁର ଧନ ବ୍ୟୟ କଲେ। ସ୍ମୃତି ଓ ଧର୍ମଶାସ୍ତ୍ର ପ୍ରଣୀତ ହେବାରୁ ସଂସ୍କୃତ, ପ୍ରାକୃତ ତଥା ପାଲି ଭାଷା ବିକାଶ ଲାଭ କରି ସାମାଜିକ କ୍ରିୟାକଳାପକୁ ନିୟନ୍ତ୍ରିତ କଲା। ସେତେବେଳେ ସଂସ୍କୃତ ଭାଷାରେ ଉଚ୍ଚକୋଟୀର କାବ୍ୟ ନାଟକମାନ ଲେଖା ହୋଇଥିବାର ପ୍ରମାଣ ମିଳିଛି। ବିଜ୍ଞାନର ବିଭିନ୍ନ ବିଭାଗ ଗୁଡ଼ିକ ଅଧିକରୁ ଅଧିକ ଉନ୍ନତି ଲାଭ କଲା। ଜ୍ୟୋତିଷ ଶାସ୍ତ୍ର, ଆୟୁର୍ବେଦ, କୃଷି, ପଶୁପାଳନ ପ୍ରଭୃତି ଆବଶ୍ୟକୀୟ ବିଜ୍ଞାନର ଅନୁଶୀଳନ କ୍ରିୟା ରାଜାମାନଙ୍କର ସାହାଯ୍ୟରେ ପ୍ରତି ଅଞ୍ଚଳରେ ପରିଚାଳିତ ହେଲା। ତ ଦେଖିବା ଆମର କେଉଁ କେଉଁ ରାଜ୍ୟମାନଙ୍କର ଉଦୟ ଆଉ ବିଲୟ ହେଇଛି। ହୁଏନସାଙ୍କ କଳିଙ୍ଗ ଭ୍ରମଣ ଦେଶ ବିଭାଗ ବର୍ଣ୍ଣନା ଦେଖିବା। ଆମର ଏକ୍ଜାମରେ ଆସିଥିବ ଆମର ହୁଏନସାଙ୍କ କଳିଙ୍ଗ ଭ୍ରମଣ ବିଷୟରେ ଆଲୋଚନା କର। ତ ଆମେ ପଢ଼ିଥିଲେ ତ କରିପାରିବା। ହୁଏନସା ଆମର କଳିଙ୍ଗକୁ ଭ୍ରମଣ କରିକି କ'ଣ ଆମ ଦେଶ ବିଷୟରେ ବର୍ଣ୍ଣନା କରିଛନ୍ତି। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ କଳିଙ୍ଗ ଓ କୋଶଳ ରାଜ୍ୟରେ ଧର୍ମର ଯେଉଁ ପରିବର୍ତ୍ତନ ଘଟିଲା ଏବଂ ପ୍ରାଚୀନ ବୌଦ୍ଧ ଧର୍ମର ପତନ ଦେଖାଗଲା, ସେତିକିବେଳେ ହୁଏନସାଙ୍କ ଲିଖିତ ବିବରଣୀରୁ ଜଣାଯାଏ ଯେ ଅଶୋକ ଓ ଖାରବେଳଙ୍କର ଶାସିତ କଳିଙ୍ଗ ରାଜ୍ୟ ତିନିଟି ବିଶିଷ୍ଟ ଭାଗରେ ବିଭକ୍ତ ହୋଇ ସ୍ୱାତନ୍ତ୍ର୍ୟ ଲାଭ କରିଥିଲା। ପ୍ରଥମଟି ହେଉଛି ଉଡ୍ର ଦେଶ, ଯାହାକି ତୋଷଳୀ ନାମରେ ମଧ୍ୟ ଖ୍ୟାତ। ଦ୍ୱିତୀୟଟି କଙ୍ଗୋଦ ଏବଂ ତୃତୀୟଟି କଳିଙ୍ଗ। ସେ ଏହି ତିନୋଟି ରାଜ୍ୟ ସହିତ ଦକ୍ଷିଣ କୋଶଳ ଅର୍ଥାତ୍ ପଶ୍ଚିମ ଓଡ଼ିଶା ସମ୍ବନ୍ଧରେ ଯେଉଁ ବର୍ଣ୍ଣନା ଦେଇଛନ୍ତି, ତାହା ହେଲା, ପୂର୍ବ ଭାରତରେ ଅବସ୍ଥିତ କର୍ଣ୍ଣସୁବର୍ଣ୍ଣ ନାମକ ଗୋଟିଏ ନଗରୀରୁ ଯାତ୍ରା କରି ସେ ତାମ୍ରଲିପି ନାମକ ବନ୍ଦରରେ ପହଞ୍ଚିଲେ। ସେଠାରୁ ଉତ୍ତର ପଶ୍ଚିମ ଦିଗକୁ 700 କିମି ଯାତ୍ରା ପରେ ଉଡ୍ର ନାମକ ରାଜ୍ୟରେ ସେ ପ୍ରବିଷ୍ଟ ହେଲେ। ଏହି ରାଜ୍ୟଟି ଆଧୁନିକ ବାଲେଶ୍ୱରଠାରୁ ଯାଜପୁର ପର୍ଯ୍ୟନ୍ତ ବିସ୍ତୃତ ବୋଲି ଜଣାଯାଏ। ତାମ୍ରଶାସନମାନଙ୍କରୁ ଜଣାଯାଇଛି ଯେ ତୋଷଳୀ ରାଜ୍ୟରେ ଉଡ୍ର ନାମକ ଗୋଟିଏ ବିଷୟ ବା ଜିଲ୍ଲା ଥିଲା। ସେଠାରେ ହୁଏନ୍ସା ପୁଷ୍ପଗିରି ନାମକ ମହାବିହାରରେ ପ୍ରବିଷ୍ଟ କରିଥିଲେ। କେଉଁ ନାମକ? ପୁଷ୍ପଗିରି। ଏଠାରୁ ଉତ୍ତରକୁ ଗୋଟିଏ ପର୍ବତ ଉପରେ ବୌଦ୍ଧ ବିହାର ସଂସ୍ଥାପିତ ହୋଇଥିବା କଥା ସେ ଉଲ୍ଲେଖ କରିଛନ୍ତି। ବିଦ୍ୱାନମାନଙ୍କ ମତରେ ତାହା ଲଳିତଗିରି ବା ନଳତିଗିରି ନାମରେ ବର୍ତ୍ତମାନ ପରିଚିତ ହୁଏ। ଏଠାରେ ମଧ୍ୟ ବୌଦ୍ଧ ବିହାରର ଅବସ୍ଥିତି ସଙ୍ଗେ ବହୁ ସଂଖ୍ୟାରେ ବୌଦ୍ଧ ସ୍ଥାପତ୍ୟମାନ ରହିଛି। ସେଠାରୁ ସମୁଦ୍ର କୂଳବର୍ତ୍ତୀ ଚାରିତ୍ର ନାମକ ବନ୍ଦରରେ ସେ ପ୍ରବିଷ୍ଟ ହେଲେ। କିଏ? ହୁଏନ୍ସା। କେତେକଙ୍କ ମତରେ ତାହା ଚିତ୍ରୋତ୍ପଳା ଓ ମହାନଦୀର ସଙ୍ଗମ ସ୍ଥାନ ହୋଇଥିବା ସମ୍ଭବ। ଚାରିତ୍ର ବନ୍ଦରଠାରୁ ଅନ୍ଧକାର ରାତ୍ରିରେ ଦୂର ଆକାଶରେ ଗୋଟିଏ ନକ୍ଷତ୍ର ତୁଲ୍ୟ ପ୍ରଦୀପ କୌଣସି ଉଚ୍ଚ ବୌଦ୍ଧ ବିହାରରେ ଜାଜ୍ୱଲ୍ୟମାନ ହେଉଥିବା ପ୍ରସଙ୍ଗ ତାଙ୍କ ବିବରଣୀରେ ଉଲ୍ଲେଖ ଅଛି। ଉଡ୍ର ଦେଶରୁ ସେ କଙ୍ଗୋଦ ରାଜ୍ୟରେ ପ୍ରବିଷ୍ଟ ହୋଇ ଲେଖିଛନ୍ତି ଯେ ସେଠାରେ କେତୋଟି ପର୍ବତ ପାଦଦେଶରେ 10 ଗୋଟି ନଗରୀ ବିଦ୍ୟମାନ। ତାହା ସେହି ରାଜ୍ୟର ଗିରି ଦୁର୍ଗରେ ରହିଥିବାରୁ ଏବଂ ବଳିଷ୍ଠ ସେନାବାହିନୀର ଅବସ୍ଥିତି ଯୋଗୁଁ ପଡ଼ୋଶୀ ଶତ୍ରୁମାନେ ସେ ରାଜ୍ୟ ଆକ୍ରମଣ କରିବାକୁ ଭୟ କରନ୍ତି। କଙ୍ଗୋଦରେ ଯେଉଁ ବିଶାଳକାୟ ହସ୍ତୀ ପଲ୍ଲ ରହିଛି, ତାହା ସାହାଯ୍ୟରେ ଦୂର ଦେଶଗୁଡ଼ିକୁ ଯାତ୍ରା କରିବା ସହଜ ହୁଏ। ହେଲା, ଆମର କଙ୍ଗୋଦରେ ଯେଉଁ ବିଶାଳକାୟ ହସ୍ତୀ ରହିଛନ୍ତି, ସେଥିରେ କ'ଣ ହୁଏ ନା ଦୂର ଦେଶକୁ ଯାତ୍ରା କରିବା ପାଇଁ ସହଜ ହୁଏ। ଉତ୍ତର ଭାରତୀୟ ଲୋକଙ୍କ ପରି ସେଠାର ଲୋକେ ଭାଷା ବ୍ୟବହାର କରନ୍ତି। ସେଠାରେ ମଧ୍ୟ କେତେକ ବୌଦ୍ଧ ବିହାରରେ ବହୁ ସଂଖ୍ୟକ ଶ୍ରମଣ ବାସ କରୁଥିବା ତାଙ୍କର ବିବରଣୀରୁ ପ୍ରକଟିତ ହୁଏ। କଙ୍ଗୋଦରୁ ବାହାରି ଗୋଟିଏ ଘନ ଜଙ୍ଗଲ ପାର ହୋଇ ଦକ୍ଷିଣ ପଶ୍ଚିମ ଦିଗକୁ ପ୍ରାୟ 1500 କିମି ଗଲା ପରେ ହୁଏନ୍ସା କଳିଙ୍ଗରେ ପ୍ରବିଷ୍ଟ ହେଲେ। ହେଲା, କେତେ ଗଲା ପରେ ନା ଦକ୍ଷିଣ ପଶ୍ଚିମ ଦିଗକୁ ପ୍ରାୟ 1500 କିମି ଗଲା ପରେ ହୁଏନ୍ସା କଳିଙ୍ଗରେ ପ୍ରବିଷ୍ଟ ହେଲେ। ସେହି ରାଜ୍ୟଟି ପ୍ରାୟ 5000 କିମି ପରିଧି ବିଶିଷ୍ଟ ଏବଂ ରାଜଧାନୀର ବିସ୍ତୃତି ପ୍ରାୟ 20 କିମି। ହୁଏନ୍ସା ସେଠାକୁ ଗଲାବେଳେ ଶସ୍ୟ ଆମଦାନୀ ହେଉଥିଲା। ହେଲା, ଯେତେବେଳେ ହୁଏନ୍ସା ସେଠୁ ଯାଇଥିଲେ, ସେତେବେଳେ ଶସ୍ୟ ଆମଦାନୀ ହେଉଥିଲା। ବହୁ ପୁଷ୍ପ ଫଳରେ ସେ ଦେଶ ଭରପୁର ଥିଲା। ସେଠାରେ ମଧ୍ୟ ବିଶାଳକାୟ ହସ୍ତିପଲ ରହିଥାନ୍ତି। ହେଲା, ବହୁତ ଗୁଡ଼ିଏ ହସ୍ତି ଥାନ୍ତି, ହାତୀ, ଯାହାକି ପଡ଼ୋଶୀ ରାଜ୍ୟମାନଙ୍କୁ ଉଚ୍ଚ ମୂଲ୍ୟରେ ବିକ୍ରୟ କରାଯାଉଥିଲା। ହେଲା, ସେ ହସ୍ତି ଗୁଡ଼ିକୁ ପଡ଼ୋଶୀ ରାଜ୍ୟକୁ ଅଧିକ ଦାମରେ ବିକ୍ରି କରାଯାଉଥିଲା। ସେଠାକାର ଜଳବାୟୁ ଉଷ୍ଣ, ଲୋକମାନେ ଉଦ୍ଧତ ଓ ଉଚ୍ଛୃଙ୍ଖଳ। ସେଥିର ଜଳବାୟୁ କିପରି ଥିଲା? ଉଷ୍ଣ, ଆଉ ଲୋକମାନେ ମଧ୍ୟ ଉଦ୍ଧତ ଆଉ ଉଚ୍ଛୃଙ୍ଖଳ ଥିଲେ। ସେମାନଙ୍କର କଥାବାର୍ତ୍ତା ଅତ୍ୟନ୍ତ ପ୍ରିୟ ଆଉ ସ୍ପଷ୍ଟ। ଅଳ୍ପ କେତୋଟି ବୌଦ୍ଧ ସ୍ତୂପ ସେ ରାଜ୍ୟରେ ଥିଲେ ସୁଦ୍ଧା ଅନ୍ୟାନ୍ୟ ଧର୍ମ ପ୍ରତି ଅଧିକାଂଶ ଲୋକ ଆକୃଷ୍ଟ ହୁଅନ୍ତି। ସେଠାର ବୌଦ୍ଧ ଭିକ୍ଷୁମାନେ ମହାଯାନ ସମ୍ପ୍ରଦାୟର ଥିଲେ। ହେଲା, ସେଠାରେ ବୌଦ୍ଧ ଭିକ୍ଷୁମାନେ କେଉଁ ସମ୍ପ୍ରଦାୟ ଥିଲେ? ମହାଯାନ। ଏହା ସ୍ଥବିର ଶାଖାର ଏକ ଅଂଶ। ଏ ରାଜ୍ୟରେ ପ୍ରାୟ ଶତ ସଂଖ୍ୟକ ଦେବ ମନ୍ଦିର ବିଦ୍ୟମାନ। ହୁଏନ୍ସା ଲେଖିଛନ୍ତି ଯେ ପୂର୍ବେ ଏଠାରେ ଜଣେ ତପସ୍ୱୀଙ୍କୁ ଲାଞ୍ଛିତ କରିବା ଫଳରେ ତାଙ୍କ ଶାପରୁ ରାଜ୍ୟଟି ଏକଦା ଜନଶୂନ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଅନ୍ୟ ଦେଶରୁ ଲୋକେ ଉଠି ଆସି ଏଠାରେ ବାସ କରୁଛନ୍ତି। ରାଜଧାନୀ ଦକ୍ଷିଣ ପ୍ରାଚୀନ ନିକଟରେ ଗୋଟିଏ ଅଶୋକ ସ୍ତମ୍ଭ ବିଦ୍ୟମାନ। ଉତ୍ତର ପାର୍ଶ୍ୱସ୍ଥ ଏକ ପର୍ବତରେ 100 ଫୁଟ ଉଚ୍ଚର ଗୋଟିଏ ବୌଦ୍ଧସ୍ତୂପ ଦେଖାଯାଏ। ଏଠାରେ କଳ୍ପାଧିକ କାଳରୁ ପ୍ରତ୍ୟେକ ବୌଦ୍ଧ ନିର୍ମାଣ ଲାଭ କରିଛନ୍ତି। ଏହି ପର୍ବତଟି ସମ୍ଭବତଃ ଆଧୁନିକ ମହେନ୍ଦ୍ରଗିରି, ଯାହାର ଶିଖର ଦେଶରେ ଅଦ୍ୟାପି କେତେକ ପ୍ରାଚୀନ ମନ୍ଦିର ଦେଖିବାକୁ ମିଳେ। ସେଠାରେ ଗୋକର୍ଣ୍ଣେଶ୍ୱର ଶିବ କଳିଙ୍ଗ ପ୍ରାଚୀନ କଙ୍ଗବଂଶୀୟ ରାଜାମାନଙ୍କର ଇଷ୍ଟ ଦେବତା ରୂପେ ପୂଜିତ ହେଉଥିଲେ। କିଏ? ଗୋକର୍ଣ୍ଣେଶ୍ୱର ଶିବ। କଳିଙ୍ଗରୁ ବାହାରି ପ୍ରାୟ 1800 କିମି ଯାତ୍ରା କଲା ପରେ ପଶ୍ଚିମୋତ୍ତର ଭାଗରେ ଦକ୍ଷିଣ କୋଶଳକୁ ଯେ ଯାତ୍ରା କଲେ, ତାହା ସମ୍ଭବତଃ ଆଧୁନିକ ଓଡ଼ିଆ କିମ୍ବା ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ କୌଣସି ସ୍ଥାନ ହୋଇପାରେ। ହୁଏନ୍ସାଙ୍କର ଏହି ବିବରଣୀରୁ ସ୍ପଷ୍ଟ ସୂଚିତ ହେଉଛି ଯେ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ ସେ ଏହିସବୁ ସ୍ଥାନ ପରିଦର୍ଶନ କରିଥିଲେ। ହୁଏନ୍ସା କେତେ ଶତାବ୍ଦୀରେ? ସପ୍ତମ ଶତାବ୍ଦୀରେ ଏସବୁ ସ୍ଥାନକୁ ପରିଭ୍ରମଣ କରିଥିଲେ। ନେକ୍ସଟ ଦେଖିବା କଙ୍ଗଦ ଶୈଳୋଦ୍ଭବ ରାଜବଂଶ। କଙ୍ଗଦ ଶୈଳୋଦ୍ଭବ ରାଜବଂଶ। ଆଜିର ଓଡ଼ିଶା ସେତେବେଳେ ଚାରିଗୋଟି ବିଶିଷ୍ଟ ଭାଗରେ ବିଭକ୍ତ ହୋଇ ବିଭିନ୍ନ ରାଜବଂଶ ଅଧୀନରେ ଶାସିତ ହୋଇଥିଲା। ଆଜିର ଓଡ଼ିଶା କେତେ ଭାଗରେ? ଚାରିଗୋଟି ବିଶିଷ୍ଟ ଭାଗରେ ବିଭକ୍ତ ହୋଇଥିଲା। ଏହି ରାଜ୍ୟଗୁଡ଼ିକର କେନ୍ଦ୍ରରେ ଚିଲିକା ହ୍ରଦକୁ ପରିବେଷ୍ଟନ କରି ଯେଉଁ କଙ୍ଗଦ ରାଜ୍ୟର ଅବସ୍ଥିତି ବର୍ଣ୍ଣିତ ହୋଇଛି, ତାହା ସେତେବେଳେ ଶୈଳୋଦ୍ଭବ ନାମକ ରାଜବଂଶ ଦ୍ୱାରା ଶାସିତ ହୋଇଥିଲା। ହେଲା, ସେହି ବଂଶର ଆଦିମ ରାଜା ମହେନ୍ଦ୍ର ପର୍ବତରୁ ଉଠି ଆସି ତାଙ୍କର ବଂଶ କଙ୍ଗଦ ନାମକ ରାଜ୍ୟ ପ୍ରତିଷ୍ଠା କରିଥିଲେ। କିଏ? ସେହି ବଂଶର ଆଦିମ ରାଜା କିଏ? ମହେନ୍ଦ୍ର ପର୍ବତରୁ ଉଠି ଆସିକି ତାଙ୍କ ବଂଶ କଙ୍ଗଦ ନାମକ ରାଜ୍ୟ ପ୍ରତିଷ୍ଠା କରିଥିଲେ। କଙ୍ଗଦର ପ୍ରଥମ ରାଜା ମାଧବ ରାଜ ମହାସାମନ୍ତ ରୂପେ କର୍ଣ୍ଣସୁବର୍ଣ୍ଣର ମହାରାଜା ଶଶାଙ୍କ ରାଜାଙ୍କ ଅଧୀନରେ ଅବସ୍ଥାନ କରିଥିଲେ। କଙ୍ଗଦର ପ୍ରଥମ ରାଜା କିଏ ଥିଲେ? ମାଧବ ରାଜ ମହାସାମନ୍ତ ରୂପେ ସେ କର୍ଣ୍ଣସୁବର୍ଣ୍ଣର ମହାରାଜା ଶଶାଙ୍କ ରାଜାଙ୍କ ଅଧୀନରେ ଅବସ୍ଥାନ କରିଥିଲେ। ଉତ୍ତର ଭାରତରେ ବୌଦ୍ଧ ଧର୍ମାବଲମ୍ବୀ ମହାରାଜା ହର୍ଷବର୍ଦ୍ଧନଙ୍କ ସଙ୍ଗେ ଯୁଦ୍ଧ କରିବାରୁ ଶଶାଙ୍କ ସମ୍ପୂର୍ଣ୍ଣ ଭାବେ ପରାଜୟ ଲାଭ କଲେ। ତେଣୁ ତାଙ୍କ ଅଧୀନରେ ଥିବା ତୋଷାଳୀ ଏବଂ କଙ୍ଗଦର ସାମନ୍ତ ରାଜାମାନେ ସ୍ୱାଧୀନ ଭାବରେ ରାଜତ୍ୱ କରିବାକୁ ଲାଗିଲେ। କଙ୍ଗଦ ରାଜ୍ୟର ପ୍ରାକୃତିକ ଅବସ୍ଥା ଦୃଷ୍ଟିରୁ ସେଠାରେ ପ୍ରଚୁର ବଣଜାତ ଦ୍ରବ୍ୟ ଏବଂ ହସ୍ତିଦନ୍ତ ବାଣିଜ୍ୟ ଉଦ୍ଦେଶ୍ୟରେ ବହୁ ଦୂର ଦେଶକୁ ରପ୍ତାନି କରୁଥିଲେ। ହେଲା, ସେ କ'ଣ କରୁଥିଲେ ନା କଙ୍ଗଦ ରାଜ୍ୟର ପ୍ରକୃତ ଅବସ୍ଥାରୁ ସେଠାରେ ପ୍ରଚୁର ବାଣିଜ୍ୟଜାତ ଦ୍ରବ୍ୟ ଏବଂ ହସ୍ତିଦନ୍ତ ମାନେ ହାତୀଦାନ୍ତ ବାଣିଜ୍ୟ ଉଦ୍ଦେଶ୍ୟରେ ବହୁ ଦୂର ଦେଶକୁ ରପ୍ତାନି କରୁଥିଲେ। ଚିଲିକା ହ୍ରଦ ତହିଁ ତତ୍କାଳୀନ ନୌବାଣିଜ୍ୟର ଗୋଟିଏ ପ୍ରଧାନ କେନ୍ଦ୍ର ହେଲା। ଚିଲିକା ହ୍ରଦ କ'ଣ ଥିଲା ନା ନୌବାଣିଜ୍ୟର ପ୍ରଧାନ କେନ୍ଦ୍ର ଥିଲା। ସେଠାରୁ ବାଣିଜ୍ୟ ଉଦ୍ଦେଶ୍ୟରେ ଏକଆଡ଼େ ସିଂହଳ ଏବଂ ଅନ୍ୟ ଆଡ଼େ ସୁବର୍ଣ୍ଣ ଦ୍ୱୀପ ଅର୍ଥାତ୍ ଆଧୁନିକ ଜାଭା, ବାଲି ବର୍ଣ୍ଣିଓ, ଲାକ୍ଷାଦ୍ୱୀପ ପ୍ରଭୃତି ସ୍ଥାନକୁ ବଣିକ ଏବଂ ଧର୍ମ ପ୍ରଚାରକମାନେ ଯାତ୍ରା କରୁଥିଲେ। କେଉଁ କେଉଁ ଆଡ଼କୁ ବାଣିଜ୍ୟ ଉଦ୍ଦେଶ୍ୟରେ ଯାଉଥିଲେ ନା ସିଂହଳ ଏବଂ ଅନ୍ୟ ଆଡ଼େ ସୁବର୍ଣ୍ଣଦ୍ୱୀପ, ଅର୍ଥାତ୍ ଆଧୁନିକ ଜାଭା, ବାଲି, ବର୍ଣ୍ଣୋ, ଲାକ୍ଷାଦ୍ୱୀପ ପ୍ରଭୃତି ସ୍ଥାନକୁ ବଣିକ ଏବଂ ଧର୍ମ ପ୍ରଚାରମାନେ ଯାତ୍ରା କରୁଥିଲେ। ବର୍ତ୍ତମାନ ସୁଦ୍ଧା ସେହି ଦ୍ୱୀପଗୁଡ଼ିକରେ ବହୁ ଶୈବ ମନ୍ଦିର ଏବଂ ସଂସ୍କୃତରେ ଲିଖିତ ଶିଳାଲେଖମାନ ଲେଖିବାକୁ ମିଳେ। ବିଦ୍ୱାନମାନଙ୍କ ମତରେ ସୁବର୍ଣ୍ଣଦ୍ୱୀପର ଶୈଳେନ୍ଦ୍ର ନାମକ ରାଜବଂଶ କଙ୍ଗଦର ଶୈଳୋଦ୍ଭବ ରାଜବଂଶର ପରବର୍ତ୍ତୀ ଶାଖା। ତେଣୁ ଶୈବ ଧର୍ମର ପ୍ରସାର ସଙ୍ଗେ ସଂସ୍କୃତ ଭାଷାର ଅଭିଲେଖମାନ ସେହି ଦ୍ୱୀପପୁଞ୍ଜରେ ପରିଦୃଷ୍ଟ ହୁଏ। ଶୈଳୋଦ୍ଭବ ରାଜାମାନେ ସେମାନଙ୍କ ରାଜ୍ୟରେ ଯେଉଁ ଗିରିଦୁର୍ଗଗୁଡ଼ିକ ସ୍ଥାପନ କରିଥିଲେ, ତାହା ଅତ୍ୟନ୍ତ ଦୁର୍ଭେଦ୍ୟ। ଆମର ଶୈଳୋଦ୍ଭବ ରାଜାମାନେ ସେମାନଙ୍କ ରାଜ୍ୟରେ ଯେଉଁ ଗିରିଦୁର୍ଗ ଗୁଡ଼ିକ ସ୍ଥାପନ କରିଥିଲେ, ତାହା ଅତ୍ୟନ୍ତ ଦୁର୍ଭେଦ୍ୟ। ସେହି ରାଜାମାନଙ୍କ ତାମ୍ରଶାସନରୁ ଜଣାଯାଏ ଯେ ଦକ୍ଷିଣ କୋଶଳର ବିଶାଳ ସୈନ୍ୟବାହିନୀକୁ ସଙ୍ଗରେ ନେଇ ତତ୍ରସ୍ଥ ତିବରଦେବ ନାମକ ଜଣେ ପ୍ରଖ୍ୟାତ ରାଜା କଙ୍ଗ ଦେଶରେ ଯୁଦ୍ଧ କରି ପରାସ୍ତ ହୋଇ ସ୍ୱଦେଶକୁ ପଳାୟନ କଲେ। ହେଲା, କ'ଣ ନା କଙ୍ଗ ଦେଶରେ ଯୁଦ୍ଧ କରିକି ସେ ନିଜ ଦେଶକୁ ପଳାୟନ କଲେ, ଜଣେ ପ୍ରଖ୍ୟାତ ରାଜା। ହେଲା, ଏ ସମ୍ବନ୍ଧରେ ତାମ୍ରଶାସନରେ ଲେଖା ଅଛି। କେଉଁଠି ଲେଖା ଅଛି ନା ତାମ୍ରଶାସନରେ। ଅଜସଭୀତ ମଧ୍ୟ ମହାରାଜାଙ୍କ ମୃତ୍ୟୁ ପରେ ତାଙ୍କର ଦୁଇ ପୁତ୍ର ଧର୍ମରାଜ ଓ ମାଧବଙ୍କ ମଧ୍ୟରେ ସିଂହାସନ ଅଧିକାର ନେଇ ଯୁଦ୍ଧ ହେଲା। ହେଲା, ଆମର ଅଜସଭିତ ଆଉ ମଧ୍ୟରାଜଙ୍କ ମୃତ୍ୟୁ ପରେ ତାଙ୍କର ଦୁଇ ପୁତ୍ର କିଏ କିଏ? ଧର୍ମରାଜ ଆଉ ମାଧବଙ୍କ ମଧ୍ୟରେ ସିଂହାସନ ପାଇଁ ଯୁଦ୍ଧ ହେଲା। ଜ୍ୟେଷ୍ଠ ଭ୍ରାତା ଧର୍ମରାଜଙ୍କୁ ବଳପୂର୍ବକ ତଡ଼ି ଦେଇ କନିଷ୍ଠ ଭ୍ରାତା ରାଜତ୍ୱ କରିବାରୁ ରାଜ୍ୟରେ ଘୋର ଅଶାନ୍ତି ହେଲା। ଯେହେତୁ ମାନେ ବଡ଼ ଭାଇ ରାଜା ହେବା କଥା, କିନ୍ତୁ ସାନ ଭାଇ ତାଙ୍କୁ ତଡ଼ି ଦେଇକି ସେ ରାଜ୍ୟ ସିଂହାସନ ଆରୋହଣ କଲେ, ତେଣୁକରି ରାଜ୍ୟରେ ଅଶାନ୍ତି ଦେଖାଦେଲା। ଖଣ୍ଡପାଳ ଓ ରାଜକର୍ମଚାରୀମାନେ ମାଧବଙ୍କ ସେହି ଅନ୍ୟାୟ ଅଧିକାରକୁ ସ୍ୱୀକାର କଲେ ନାହିଁ। ହେଲା, ଆମର ସେଇ ଯେଉଁ ଖଣ୍ଡପାଳ ଓ ରାଜକର୍ମଚାରୀମାନେ ସେଗୁଡ଼ିକ କିଛି ସ୍ୱୀକାର କଲେ ନାହିଁ। କିନ୍ତୁ ସୈନ୍ୟ ଓ ସେନାପତିମାନେ ଦୁଇ ଭାଗରେ ବିଭକ୍ତ ହୋଇଗଲେ। ହେଲା, ସୈନ୍ୟ ଆଉ ସେନାପତିମାନେ ଦୁଇ ଭାଗରେ ବିଭକ୍ତ ହୋଇଗଲେ। ସେତିକି ବେଳେ ପରିସ୍ଥିତିର ସୁବିଧା ନେଇ ଦକ୍ଷିଣ କୋଶଳର ପାଣ୍ଡୁବଂଶୀୟ ମହାରାଜା ତିବରଦେବ ସେଥିରେ ଅଂଶଗ୍ରହଣ କଲେ। କିଏ? ପାଣ୍ଡୁବଂଶୀୟ ମହାରାଜା ତିବରଦେବ ସେଥିରେ ଅଂଶଗ୍ରହଣ କଲେ। ତାଙ୍କଠାରୁ ସାହାଯ୍ୟ ପାଇ ମାଧବ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଲେ। ଆମର ତିବର ଦେବଙ୍କର ସାହାଯ୍ୟ ପାଇକି ମାଧବ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ଗଞ୍ଜାମ ଆଠଗଡ଼ ଫାଶୀ ନାମକ ଗ୍ରାମ ନିକଟରେ ରଣକ୍ଷେତ୍ର ପ୍ରସ୍ତୁତ ହେଲା। କେଉଁଠି ନା ଗଞ୍ଜାମର ଆଠଗଡ଼ର ଫାଶୀ ନାମକ ଗ୍ରାମ ନିକଟରେ ରଣକ୍ଷେତ୍ର ପ୍ରସ୍ତୁତ ହେଲା। ଉଭୟ ପକ୍ଷରୁ ଘୋର ଯୁଦ୍ଧ ହେଲା। ସେହି ଯୁଦ୍ଧରେ ଦୁଇଥର ମାଧବ ଓ ତିବରଦେବ ଉଭୟେ ପରାଜିତ ହେବାରୁ ବିଜୟୀ ଧର୍ମରାଜ କଙ୍ଗଦର ସିଂହାସନ ଲାଭ କଲେ। ହେଲା, କିଏ ସିଂହାସନ ଲାଭ କଲେ ନା ବିଜୟୀ ଧର୍ମରାଜ। ତିବରଦେବଙ୍କ ଆଶା ବ୍ୟର୍ଥ ଗଲା। ସେହି ଯୁଦ୍ଧରେ ପରାଜିତ ହେବାରୁ ମାଧବ ତାଙ୍କ ରାଜ୍ୟର ବିନ୍ଧ୍ୟ ପାର୍ବତ୍ୟରେ ଆଶ୍ରୟ ନେଇ ସେଠାରେ ଜୀବନଯାପନ କଲେ। ମାଧବ କେଉଁଠି ଆଶ୍ରୟ ନେଲେ ନା ବିନ୍ଧ୍ୟ ପର୍ବତରେ। ଯେହେତୁ ସେ ପରାଜୟ ହେଇଗଲେ, ତେଣୁକରି ବିନ୍ଧ୍ୟ ପର୍ବତ୍ୟ ଦେଶରେ, ପାଦ ଦେଶରେ ସେ ଆଶ୍ରୟ ନେଲେ।
କଙ୍ଗଦର ରାଜଶକ୍ତି କ୍ରମେ କ୍ଷୟ ହେବାକୁ ଲାଗିଲା। ହେଲା, କଙ୍ଗଦର ରାଜଶକ୍ତି ଧୀରେ ଧୀରେ କ୍ଷୟ ହେବାକୁ ଲାଗିଲା। ଏହା ସେହି ଗୃହଯୁଦ୍ଧର ପରିଣାମ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ହେଲା, ଶୈଳୋଦ୍ଭବ ରାଜବଂଶୀ, ପୁଲିନ୍ଦ ସେନ, ଶୈଳୋଦ୍ଭବ, ଅରଣବିତ୍ତ, ମହାରାଜା ଶ୍ରୀ ଇତ୍ୟାଦି। ଚାରିଟା ଦେଖିବେ। ଶୈଳୋଦ୍ଭବ ରାଜାମାନେ ଦରବାରରେ ବିଶିଷ୍ଟ ବ୍ରାହ୍ମଣ ପଣ୍ଡିତମାନଙ୍କୁ ସଂରକ୍ଷିତ କରି ସେମାନଙ୍କ ଦ୍ୱାରା ଯଜ୍ଞାଦି ଧର୍ମ ଅନୁଷ୍ଠାନ କରୁଥିଲେ। ଶୈଳୋଦ୍ଭବ ରାଜବଂଶମାନେ କ'ଣ କରୁଥିଲେ ନା ବ୍ରାହ୍ମଣ ଆଉ ପଣ୍ଡିତମାନଙ୍କୁ ସଂରକ୍ଷିତ କରିକି ତାଙ୍କର ବହୁତ ପ୍ରକାରର ଯଜ୍ଞ ଆଉ ଧର୍ମ ଅନୁଷ୍ଠାନ କରୁଥିଲେ। ସେହି ପଣ୍ଡିତମାନଙ୍କ ଦ୍ୱାରା ଅତି ସୁନ୍ଦର ଭାବରେ ରାଜବଂଶର ପ୍ରଶସ୍ତି ସଂସ୍କୃତ ଶ୍ଳୋକରେ ଲେଖାଯାଇ ତାମ୍ରଶାସନମାନଙ୍କରେ ଖୋଦିତ କରାଯାଇଛି। ହେଲା, ସେମାନେ ପଣ୍ଡିତମାନଙ୍କୁ ନେଇକି ଧର୍ମ ଯଜ୍ଞ କରୁଥିଲେ ବୋଲି କେଉଁଠି ଲେଖା ଅଛି ନା ତାମ୍ରଶାସନମାନଙ୍କରେ। ପାର୍ବତୀୟ ଆଶ୍ରମ ଗୁଡ଼ିକରେ ଶାସ୍ତ୍ରଜ୍ଞ ପଣ୍ଡିତମାନେ ଏବଂ ବୌଦ୍ଧ ଓ ଜୈନ ଭିକ୍ଷୁମାନେ ଅବସ୍ଥାନ କରି ଯୋଗାଭ୍ୟାସ କରୁଥିବା ପ୍ରସଙ୍ଗ ସେହି ରାଜପ୍ରାସାଦ ଗୁଡ଼ିକରୁ ଜଣାଯାଏ। ଆଉ କ'ଣ ଜଣାଯାଏ ନା ଆମର ପାର୍ବତୀୟ ଆଶ୍ରମ ଗୁଡ଼ିକରେ ଶାସ୍ତ୍ରଯୋଗ୍ୟ ପଣ୍ଡିତମାନେ ଏବଂ ବୌଦ୍ଧ ଓ ଜୈନ ଭିକ୍ଷୁମାନେ ଅବସ୍ଥାନ କରି ଯୋଗାଭ୍ୟାସ କରୁଥିବାର ପ୍ରସଙ୍ଗ ବର୍ଣ୍ଣିତ ଅଛି। ବହୁ ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିବାରୁ ବ୍ରାହ୍ମଣ୍ୟ ଧର୍ମ ପ୍ରତି ସେମାନଙ୍କର ଅଟଳ ବିଶ୍ୱାସ ଏବଂ ଶୈବ ଧର୍ମ ପ୍ରତି ସେମାନଙ୍କର ଅତ୍ୟନ୍ତ ଆଗ୍ରହ ପ୍ରମାଣିତ ହେଉଛି। ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀର ଆରମ୍ଭରେ ଶୈଳୋଦ୍ଭବ ରାଜବଂଶ ପତନ ହେଲା। କେତେରେ ନା ଅଷ୍ଟମ ଶତାବ୍ଦୀରେ ଶୈଳୋଦ୍ଭବ ରାଜବଂଶର ପତନ ହେଲା। ଗୃହ ବିବାଦ ହେତୁ ରାଜ୍ୟଟି ପରବର୍ତ୍ତୀ ଭୌମବଂଶୀୟ ରାଜାମାନଙ୍କର ହସ୍ତଗତ ହେଲା। ଯେହେତୁ ଗୃହଯୁଦ୍ଧ, ଭାଇ ଭାଇ ମଧ୍ୟରେ ଯେହେତୁ ଯୁଦ୍ଧ ହେଲା, ତେଣୁକରି ଭୌମବଂଶୀୟ ରାଜାମାନଙ୍କର ହସ୍ତଗତ ହୋଇଗଲା। ସମ୍ଭବତଃ ସେତିକି ବେଳେ ସ୍ୱୀୟ ବଂଶୀୟ ରକ୍ଷା କରିବା ଉଦ୍ଦେଶ୍ୟରେ, କେଉଁ ବଂଶୀୟ ନା ସିଓ ବଂଶୀୟ ରକ୍ଷା କରିବା ଉଦ୍ଦେଶ୍ୟରେ ସେହି ରାଜବଂଶର ଗୋଟିଏ ଶାଖା ସୁଦୂର ସୁବର୍ଣ୍ଣ ଦ୍ୱୀପକୁ ପଳାୟନ କରି ସେଠାରେ ରାଜ୍ୟ ସ୍ଥାପନ କରିବାକୁ ଉତ୍ସାହିତ ହେଲେ। ତାଙ୍କ ସଙ୍ଗେ ଯେଉଁ ବ୍ରାହ୍ମଣ୍ୟ ଧର୍ମାବଲମ୍ବୀ ପଣ୍ଡିତମାନେ ସେଠାକୁ ଯାତ୍ରା କଲେ, ସେମାନଙ୍କ ସାହାଯ୍ୟରେ ଗୋଟିଏ ନୂତନ ସମାଜ ସେଠାରେ ଗଢ଼ି ଉଠିଲା। ନେକ୍ସଟ ଦେଖିବା କଳିଙ୍ଗର ପ୍ରାଚୀନ ଗଙ୍ଗା ବଂଶ। କଳିଙ୍ଗର ପ୍ରାଚୀନ ଗଙ୍ଗା ବଂଶ। ପ୍ରାଚୀନ ଗଙ୍ଗା ବଂଶର ଆଦିମ ରାଜା ଇନ୍ଦ୍ରବର୍ମା। ପ୍ରାଚୀନ ଗଙ୍ଗା ବଂଶର ଆଦିମ ରାଜା କିଏ? ଇନ୍ଦ୍ରବର୍ମା। ତାହାଙ୍କର ରାଜଧାନୀ ବଂଶଧାରା। ତାଙ୍କ ରାଜଧାନୀ କେଉଁଠି? ବଂଶଧାରା। ନଦୀ କୂଳରେ ଆଧୁନିକ ମୁଖଲିଙ୍ଗସ୍ଥ ନଗରୀ କଟକଠାରେ ସ୍ଥାପନ କରି ସେ ନାମ ରଖିଥିଲେ କଳିଙ୍ଗ ନଗର। ସେ ଆଧୁନିକ ମୁଖଲିଙ୍ଗସ୍ଥ ନଗରୀ ଗଠନ କରିକି କଟକଠାରେ ସ୍ଥାପନ କରିକି ତାର ନାମ କ'ଣ ରଖିଥିଲେ ନା କଳିଙ୍ଗ ନଗର। ହେଲା, କିଏ? ରାଜା ଇନ୍ଦ୍ରବର୍ମା, କଙ୍ଗ ବଂଶର। ହେଲା, ଗଙ୍ଗା ବଂଶର ରାଜା ଇନ୍ଦ୍ରବର୍ମା। ସେ ସେଠାରୁ ଶାସନ କାର୍ଯ୍ୟ ଚଳାଇବାକୁ ଯାଇ ନିଜ ବଂଶ ନାମରେ ଏକ ସ୍ୱତନ୍ତ୍ର ଅବ୍ଦ ପ୍ରବର୍ତ୍ତିତ କରିଥିଲେ। ସେହି ଗଙ୍ଗା ସମ୍ବତ ପ୍ରାୟ 500 ବର୍ଷ ପର୍ଯ୍ୟନ୍ତ କଳିଙ୍ଗରେ ପ୍ରଚଳିତ ଥିଲା। କେତେ ବର୍ଷ? 500 ବର୍ଷ। ସେଥିର ଆରମ୍ଭ କାଳ କେତେକ ଐତିହାସିକ ମତରେ ଖ୍ରୀଷ୍ଟୀୟ 498 ଏବଂ ଆଉ କେତେକଙ୍କ ମତରେ 626। ସେ ଯାହା ହେଉ, କଳିଙ୍ଗରେ ମାଠର ବଂଶର ଅବସାନ ପରେ ବେଙ୍ଗୀ ରାଜ୍ୟ ଚାଲୁକ୍ୟ ରାଜବଂଶର ହସ୍ତଗତ ହେଲାବେଳେ ଗଙ୍ଗା ବଂଶ କଳିଙ୍ଗରେ ପ୍ରତିଷ୍ଠିତ ହେବା ସମ୍ଭବ। ସେମାନେ ଶୈବ ଉପାସକ ହେଉଥିବାରୁ ସେମାନଙ୍କ ଇଷ୍ଟ ଦେବତା ମହେନ୍ଦ୍ରାଞ୍ଚଳ ଶିଖରରେ ପ୍ରତିଷ୍ଠିତ ଗୋକର୍ଣ୍ଣେଶ୍ୱରଙ୍କୁ ପ୍ରଥମ ସ୍ତୁତି କରି ସେମାନେ କାର୍ଯ୍ୟ ସମ୍ପାଦନ କରୁଥିଲେ। ଗଙ୍ଗା ବଂଶର ସେମାନେ କ'ଣ ଶୈବ ଉପାସକ ଥିଲେ। ତେଣୁକରି ସେମାନେ କାହାକୁ ପୂଜା କରୁଥିଲେ ନା ମହେନ୍ଦ୍ରାଞ୍ଚଳ ଶିଖରରେ ପ୍ରତିଷ୍ଠିତ ହୋଇଥିବା ଗୋକର୍ଣ୍ଣେଶ୍ୱରଙ୍କୁ ପ୍ରଥମେ ସ୍ତୁତି କରିକି ସମସ୍ତ କାର୍ଯ୍ୟ ସମ୍ପାଦନ କରୁଥିଲେ। ଅତି ପ୍ରାଚୀନ ଯୁଗର ମହେନ୍ଦ୍ରାଞ୍ଚଳ ଏକ ପୁଣ୍ୟ କ୍ଷେତ୍ର ରୂପେ ପ୍ରତିଷ୍ଠା ଲାଭ କରିଥିଲା। ମହେନ୍ଦ୍ରାଞ୍ଚଳ କ'ଣ ନା ଏକ ପୁଣ୍ୟ କ୍ଷେତ୍ର ରୂପେ ପ୍ରତିଷ୍ଠା ଲାଭ କରିଥିଲା। ତେଣୁ ପାଣ୍ଡବ ପଞ୍ଚଭ୍ରାତା ବନବାସ ସମୟରେ ଲୋମଶ ମୁନିଙ୍କଠାରୁ ଉପଦେଶ ପାଇ ମହେନ୍ଦ୍ର ପର୍ବତ ଆରୋହଣ କରିଥିଲେ ବୋଲି ମହାଭାରତର ଗ୍ରନ୍ଥରେ ଉଲ୍ଲେଖ ଅଛି। କେଉଁଠି ନା ମହାଭାରତର ଗ୍ରନ୍ଥରେ ଉଲ୍ଲେଖ ଅଛି। ସେହି ପର୍ବତର ଶିଖର ଦେଶରୁ ମହାବୀର ହନୁମାନ ଲଙ୍କାକୁ ଆକାଶ ପଥରେ ଯାତ୍ରା କରିବା ପ୍ରସଙ୍ଗ ରାମାୟଣର କିଷ୍କିନ୍ଧ୍ୟା କାଣ୍ଡ ଶେଷରେ ବର୍ଣ୍ଣିତ ହୋଇଛି। ପୁରାଣମାନଙ୍କରୁ ଜଣାଯାଏ ଯେ ପରଶୁରାମ ପୃଥିବୀକୁ ନିକ୍ଷତ୍ରିୟ କରି ମହେନ୍ଦ୍ରରେ ଆଶ୍ରମ ସ୍ଥାପନ ପୂର୍ବକ ତପସ୍ୟା କରିଥିଲେ। କିଏ? ପରଶୁରାମ ଆମର ନିକ୍ଷତ୍ରିୟ ମାନେ କ୍ଷତ୍ରିୟମାନଙ୍କର ବଂଶ ନାଶ କରିଦେଇକି କେଉଁଠି ନା ମହେନ୍ଦ୍ର ପର୍ବତରେ ସେ ଆଶ୍ରମ ପ୍ରତିଷ୍ଠା କରିକି ତପସ୍ୟା କରୁଥିଲେ। ଅଦ୍ୟାପି ସେଠାରେ ପରଶୁରାମ କୁଣ୍ଡ ଏକ ପବିତ୍ର ଜଳାଶୟ ବୋଲି ଲୋକେ ପ୍ରଚଳିତ କରିଛନ୍ତି। ସେଠି ଆଜି ମଧ୍ୟ ଗୋଟେ ପରଶୁରାମ କୁଣ୍ଡ ଅଛି। ସେହି ମହେନ୍ଦ୍ର ବଂଶୀ ରାଜାମାନେ, ଯେଉଁମାନଙ୍କ ପୂର୍ବରୁ ମାଠର ବଂଶୀ ରାଜାମାନେ ଶିବଲିଙ୍ଗ ସ୍ଥାପନ କରିଥିଲେ, ତାହା ହିଁ କଙ୍ଗବଂଶୀ ରାଜାମାନଙ୍କ ଇଷ୍ଟ ଦେବତା ରୂପେ ପୂଜିତ ହେବା ଅନୁମେୟ। କାଳକ୍ରମେ ସେଠାରେ ଏକ ବିରାଟ ଦୁର୍ଗ ନିର୍ମିତ ହୋଇ ହସ୍ତୀ ସେନାଙ୍କୁ ଆଶ୍ରୟ ଦେଇଥିଲା। ସେଠାରେ ଏକ ବିରାଟ ଦୁର୍ଗ ନିର୍ମିତ ହୋଇ ହସ୍ତୀ ସେନାଙ୍କୁ ଆଶ୍ରୟ ଦେଇଥିଲା। ସେଠାରେ ଆଦିବାସୀ ଶବରମାନେ ମହେନ୍ଦ୍ରଗିରି ମାଳାର ବିଭିନ୍ନ ଅଞ୍ଚଳରେ ବାସ କରି କଳିଙ୍ଗକୁ ଶତ୍ରୁ ଉପଦ୍ରବରୁ ସୁରକ୍ଷିତ କରିଥିଲେ। ମହେନ୍ଦ୍ରାଚଳ ଦକ୍ଷିଣାଞ୍ଚଳରେ କଳିଙ୍ଗ ଗଙ୍ଗା ରାଜାମାନଙ୍କର ସାମ୍ରାଜ୍ୟରୁ ଉତ୍ତରରେ କଙ୍ଗଦ ମଣ୍ଡଳର ଶୈଳୋଦ୍ଭବ ରାଜାମାନଙ୍କ ସାମ୍ରାଜ୍ୟକୁ ପୃଥକ୍ କରିଥିଲା। ତେଣୁ ଉଭୟ ରାଜବଂଶର ଇଷ୍ଟ ଦେବତା ଗୋକର୍ଣ୍ଣେଶ୍ୱରଙ୍କର ମନ୍ଦିରକୁ ଯିବା ପାଇଁ ସେ ପର୍ବତର ଉଭୟ ପାର୍ଶ୍ୱରେ ପଥ ରହିଛି। କଳିଙ୍ଗରେ ଗଙ୍ଗବଂଶୀୟ ରାଜାମାନେ ଯେଉଁ ସମୟରେ ସାମ୍ରାଜ୍ୟ ସ୍ଥାପନ କଲେ, ସେତେବେଳେ କଳିଙ୍ଗ ରାଷ୍ଟ୍ର ଗୁପ୍ତବଂଶ ଅଧୀନରେ ବିଗ୍ରହ ପଦବୀଧାରୀ ରାଜାମାନଙ୍କର ଶାସନାଧୀନ ଥିଲା। ଖ୍ରୀଷ୍ଟୀୟ 570ରେ ସେତେବେଳେ 570ରେ ସେଠାରେ ପୃଥିବୀ ବିଗ୍ରହ ନାମକ ଜଣେ ସାମନ୍ତ ରାଜା ଶାସନ କାର୍ଯ୍ୟ ଚଳାଉଥିଲେ। କିଏ? ପୃଥିବୀ ବିଗ୍ରହ ନାମକ ଜଣେ ସାମନ୍ତ ରାଜା। କିନ୍ତୁ ସପ୍ତମ ଶତାବ୍ଦୀ ଆରମ୍ଭରେ ତାହା କର୍ଣ୍ଣସୁବର୍ଣ୍ଣର ଶଶାଙ୍କ ରାଜାଙ୍କ ହସ୍ତଗତ ହୋଇ ତାଙ୍କର ଅଧୀନରେ ଶୈଳୋଦ୍ଭବ ରାଜବଂଶ ପ୍ରତିଷ୍ଠିତ ହେଲା। ସେଥିରେ ପ୍ରଥମେ ସାମନ୍ତ ରାଜା ମାଧବ ରାଜା ଖ୍ରୀଷ୍ଟୀୟ 620ରେ ଶଶାଙ୍କ ରାଜ ଅଧୀନରେ ରହିଥିଲା। କାହା ଅଧୀନରେ? ଶଶାଙ୍କ ରାଜାଙ୍କ ଅଧୀନରେ ରହିଥିଲା ଖ୍ରୀଷ୍ଟୀୟ 620ରେ। କିନ୍ତୁ ଶଶାଙ୍କ ରାଜାଙ୍କ ତିରୋଧାନ ପରେ ମାଧବ ରାଜାଙ୍କର ସ୍ୱାଧୀନତା ଘୋଷଣା କରି କଙ୍ଗଦକୁ ସୁଦୃଢ଼ କରି ଗଠନ କରିଥିଲେ। ମହେନ୍ଦ୍ରାଚଳ ଦକ୍ଷିଣରେ ସିଂହାଚଳ କିମ୍ବା ଅନକାପଲ୍ଲୀ ପର୍ଯ୍ୟନ୍ତ ଅଞ୍ଚଳରେ ଗଙ୍ଗରାଜାଙ୍କର ସ୍ୱାଧୀନ ଭାବେ ନିରଙ୍କୁଶ ଶାସନ ପରିଚାଳନା କଲେ। ସେ ବଂଶର ପ୍ରଥମ ରାଜା ମିତବର୍ମା ଓ ଇନ୍ଦ୍ରବର୍ମାଙ୍କ ପରେ ପ୍ରାୟ 16 ଜଣ ରାଜା ରାଜତ୍ୱ କରିଥିଲେ। ସେମାନଙ୍କର ବଂଶବୃକ୍ଷ ଏଠାରେ ପ୍ରଦତ୍ତ ଥିଲା। କଳିଙ୍ଗର ଗଙ୍ଗା ରାଜାମାନଙ୍କର ବଂଶବୃକ୍ଷ। ପ୍ରଥମେ ଆସିଲେ ମିତବର୍ମା, ତାପରେ ଇନ୍ଦ୍ରବର୍ମା, ତାପରେ ହସ୍ତିବର୍ମା, ତାପରେ ଇନ୍ଦ୍ରବର୍ମା ଦ୍ୱିତୀୟ, ତାପରେ ଦାନାର୍ଣ୍ଣବ, ତାପରେ ଇନ୍ଦ୍ରବର୍ମା ତୃତୀୟ, ତାପରେ ଗୁଣାବର୍ମା, ତାପରେ ଦେବେନ୍ଦ୍ର ବର୍ମା, ଅନନ୍ତ ବର୍ମା, ଏମିତି ଆସିଛନ୍ତି। ଦୀର୍ଘ 500 ବର୍ଷ ପୂର୍ବରୁ ଅଧିକ କାଳ କଳିଙ୍ଗ ନଗରୀରେ ଯେଉଁ ସାମ୍ରାଜ୍ୟ ପ୍ରାଚ୍ୟ ଗଙ୍ଗବଂଶୀୟ ରାଜାମାନେ ଶାସନ କରୁଥିଲେ, ତାହା ପାଞ୍ଚ ଭାଗରେ ବିଭକ୍ତ ହୋଇ ପାଞ୍ଚ ରାଜଭ୍ରାତାଙ୍କ ମଧ୍ୟରେ ବଣ୍ଟା ଯାଇଥିଲା। ତେଣୁ ସେହି ଖଣ୍ଡିତ ଅଂଶଗୁଡ଼ିକ ଦୁର୍ବଳ ହେବା ଯୋଗୁଁ ଦକ୍ଷିଣରୁ ଚୋଳ ଓ ଚାଲୁକ୍ୟ ବଂଶୀୟ ରାଜାମାନେ, ପୁଣି ପଶ୍ଚିମୋତ୍ତର ଦିଗରୁ ଚେଦି ତଥା ପାଳବଂଶୀୟ ରାଜାମାନେ ଆକ୍ରମଣ କରିବା ସମ୍ଭବ ହେଲା। ସେଥିରୁ ପ୍ରତିକାର ନିମନ୍ତେ ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀରେ କଳିଙ୍ଗ ନଗର ଅଧୀଶ୍ୱର ପଞ୍ଚମ ବଜ୍ରହସ୍ତ କଳିଙ୍ଗର ସେହି ପାଞ୍ଚଟି ବିଭକ୍ତ ଅଂଶକୁ ମିଶାଇ ନିଜେ କଳିଙ୍ଗରେ ସୁଦୃଢ଼ ଶାସନ ପ୍ରତିଷ୍ଠା କରିଥିଲେ। ଏହାପରେ ପରବର୍ତ୍ତୀ ଗଙ୍ଗବଂଶୀୟ ରାଜାମାନଙ୍କର ଶକ୍ତି ଓ ସମ୍ପଦ କ୍ରମବର୍ଦ୍ଧିଷ୍ଣୁତା ଲାଭ କରିଥିଲା। ତ ସମାପ୍ତ ହୋଇଗଲା। ଏବେ କ'ଣ ଅଛି ନା ତୋଷାଳୀ ଭୌମକର ରାଜବଂଶ ଦେଖିବା। ଭୌମକର ରାଜବଂଶ ଆମର କିପରି ଅଭ୍ୟୁଦୟ ବିଲୟ ହୋଇଥିଲା ଭୌମକର ରାଜବଂଶ। ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀର ପ୍ରଥମାର୍ଦ୍ଧରେ ପୂର୍ବ ଭାରତର ଭୌମ ରାଜାମାନେ ସମଗ୍ର ତୋଷାଳୀ ରାଜ୍ୟ ଅଧିକାର କରି ସେଠାରେ ଗୋଟିଏ ଦୃଢ଼ ଶାସନ ପ୍ରତିଷ୍ଠା କଲେ। ହେଲା, କେତେ ଖ୍ରୀଷ୍ଟାବ୍ଦରେ ନା ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀର ପ୍ରଥମାର୍ଦ୍ଧରେ ପୂର୍ବ ଭାରତରେ ଭୌମ ରାଜାମାନେ ସମଗ୍ର ତୋଷାଳୀ ରାଜ୍ୟ ଅଧିକାର କରି ସେଠାରେ ଗୋଟିଏ ଦୃଢ଼ ଶାସନ ପ୍ରତିଷ୍ଠା କଲେ। ସେମାନେ ବୌଦ୍ଧ ଧର୍ମାବଲମ୍ବୀ ଥିବାରୁ ତୋଷାଳୀର ପ୍ରାଚୀନ ବୌଦ୍ଧ ସଂଘାରାମ ଗୁଡ଼ିକ ପୁନଃ ପ୍ରତିଷ୍ଠା କରିବାକୁ ଲାଗିଲେ। କାରଣ ସେମାନେ ଆଗମନ ପୂର୍ବରୁ ଏ ରାଜ୍ୟରେ ଶଶାଙ୍କ ରାଜ ଆଧିପତ୍ୟ ବିସ୍ତାର କରି ଶୈବ ଧର୍ମର ପ୍ରାଧାନ୍ୟ ରକ୍ଷା କରିବାକୁ ଯାଇ ପ୍ରାଚୀନ ବୌଦ୍ଧ ସଂସ୍ଥାଗୁଡ଼ିକ ନଷ୍ଟ କରିଦେଇଥିଲେ। ଭୌମ ବଂଶୀୟ ରାଜାମାନଙ୍କ ରାଜଧାନୀ ଆଧୁନିକ ଯାଜପୁର ନିକଟବର୍ତ୍ତୀ ବୈତରଣୀ ନଦୀ କୂଳରେ ସ୍ଥାପିତ ହୋଇଥିଲା। ଆମର ଭୌମ ବଂଶୀୟ ରାଜାମାନଙ୍କର ରାଜଧାନୀ କେଉଁଠି ଥିଲା ନା ଆଧୁନିକ ଯାଜପୁର ନିକଟବର୍ତ୍ତୀ ବୈତରଣୀ ନଦୀ କୂଳରେ ସ୍ଥାପିତ ହୋଇଥିଲା। ତାହାର ନାମ ଥିଲା ଗୃହେଶ୍ୱର ପାଟଳ। ତାହାର ନାମ କ'ଣ ଥିଲା? ଗୃହେଶ୍ୱର ପାଟଳ। ଯାଜପୁର ନିକଟବର୍ତ୍ତୀ ବିରଜାଙ୍କ ମନ୍ଦିର ଯେଉଁଠାରେ ଦେଖାଯାଏ, ପୂର୍ବରୁ ସେଠାରେ ବିରଞ୍ଜାନଗର ନାମକ ଅନ୍ୟ ଏକ ରାଜଧାନୀ ମଧ୍ୟ ସ୍ଥାପିତ ହୋଇଥିଲା। ଓଡ଼ିଶାରେ ତାହା ବରାହକ୍ଷେତ୍ର ନାମରେ ପୂର୍ବେ ପରିଲକ୍ଷିତ ଥିଲା। ତାହା ଓଡ଼ିଶାରେ କାହା ନାମରେ ଥିଲା ନା ବରାହ କ୍ଷେତ୍ର ନାମରେ ପରିଲକ୍ଷିତ ଥିଲା। ଅଦ୍ୟାପି ବରାହଙ୍କର ପାଷାଣ ମୂର୍ତ୍ତି ସେଠାରେ ବିଦ୍ୟମାନ। କିନ୍ତୁ ଭୌମରାଜାମାନଙ୍କ ଶାସନ କାଳରେ ତାହା ଗୋଟିଏ ପ୍ରସିଦ୍ଧ ତାନ୍ତ୍ରିକ ପୀଠରେ ପରିଣତ ହେଲା। ଭୌମରାଜାଙ୍କ ଶାସନ କାଳରେ ତାହା କ'ଣ ହେଲା ନା ପ୍ରସିଦ୍ଧ ତାନ୍ତ୍ରିକ ପୀଠରେ ପରିଣତ ହେଲା। ଏହି ବଂଶର ରାଜାମାନେ ଲଳିତଗିରି, ଉଦୟଗିରି, ଧଉଳିଗିରି ପ୍ରଭୃତି ସ୍ଥାନରେ ବୌଦ୍ଧ ସ୍ଥାପତ୍ୟମାନ ସ୍ଥାପନ କରି ଭିକ୍ଷୁ ଓ ଶ୍ରମଣମାନଙ୍କ ପାଇଁ ବୌଦ୍ଧ ମନ୍ଦିରମାନଙ୍କରେ ରହିଥିବାର ସୁବ୍ୟବସ୍ଥା କରିଥିଲେ। ସେତେବେଳେ ଉତ୍ତର ଓଡ଼ିଶାର ବହୁ ସ୍ଥାନରେ ମହାଯାନ ବୌଦ୍ଧମାନଙ୍କର ପୂଜିତ ଅବଲୋକିତେଶ୍ୱର ପ୍ରଭୃତି ଦେବଦେବୀଙ୍କର ପ୍ରସ୍ତର ମୂର୍ତ୍ତି ନିର୍ମିତ ହୋଇଥିଲା। ଭୌମରାଜାମାନଙ୍କର ମଧ୍ୟରୁ ଉନ୍ନତ କେଶରୀ ନାମକ ଜଣେ ପରାକ୍ରମୀ ରାଜା କଙ୍ଗଦ ଆକ୍ରମଣ କରି ତାହା ତାଙ୍କ ସାମ୍ରାଜ୍ୟ ଦକ୍ଷିଣ କୋଶଳ ତୋଷଣୀରେ ଏକ ମଣ୍ଡଳରେ ପରିଣତ କରିଥିଲା। ଆମର ଭୌମ ରାଜାମାନଙ୍କ ମଧ୍ୟରୁ ଉନ୍ନତ କେଶରୀ ନାମକ ଜଣେ ପରାକ୍ରମଶାଳୀ ରାଜା କ'ଣ କରିଥିଲା ନା କଙ୍ଗଦ ଆକ୍ରମଣ କରିକି ତାହା ତାଙ୍କ ସାମ୍ରାଜ୍ୟ ଦକ୍ଷିଣ ତୋଷଣୀର ଏକ ମଣ୍ଡଳରେ ପରିଣତ କରିଥିଲେ। ତତବଧି କଙ୍ଗଦରୁ ପ୍ରାଚୀନ ଶୈଳୋଦ୍ଭବ ରାଜାମାନଙ୍କର ପ୍ରାଧାନ୍ୟ ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଥିଲା। ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳ ଉନ୍ନତ କେଶରୀଙ୍କର ହସ୍ତଗତ ହେବାରୁ ସେଠାରେ ଥିବା ବହୁ ସାମନ୍ତ ରାଜ୍ୟ ବା ରାଜା ତାଙ୍କର ଅଧୀନତା ସ୍ୱୀକାର କଲେ। ଏହି ରାଜାମାନଙ୍କ ମଧ୍ୟରେ ଯମଗର୍ତ୍ତ ମଣ୍ଡଳର ନନ୍ଦଦତ୍ତ, ଭତୁଙ୍ଗ ଓ ଶୁଳିକି ବଂଶୀୟ ରାଜାମାନଙ୍କର ସମେତ ଦାକ୍ଷିଣାତ୍ୟାଞ୍ଚଳ ଭଞ୍ଜ, ନନ୍ଦ ଓ ଶ୍ଵେତଙ୍ଗ ଗଙ୍ଗରାଜାମାନେ ତାଙ୍କର ବଶ୍ୟତା ସ୍ୱୀକାର କରିଥିବାର ଜଣାଯାଏ। କାରଣ ଭୌମ ରାଜାମାନଙ୍କର ବିଜୟର ସ୍ମାରକ ସ୍ୱରୂପ ଭୌମାବ୍ଦ ସେ ରାଜ୍ୟରେ ପ୍ରଚଳିତ ହେଲା। ତାହା ସେହି ଖଣ୍ଡପାଳମାନଙ୍କର ତାମ୍ର ଶାସନରେ ବ୍ୟବହୃତ ହୋଇଛି। ଐତିହାସିକମାନଙ୍କ ଗଣନା ଅନୁସାରେ ଏହି ଶବ୍ଦର ଆରମ୍ଭ କାଳ 737 ଖ୍ରୀଷ୍ଟାବ୍ଦ। ତେଣୁ ଏ ବଂଶର ପ୍ରଥମ ରାଜା ଉନ୍ନତକେଶରୀଙ୍କ ରାଜତ୍ୱ ଆରମ୍ଭରୁ ଏହି ନୂତନ ସମ୍ବଦ ଓଡ଼ିଶାରେ ପ୍ରଚଳିତ ହୋଇଥିଲା। ଉନ୍ନତକେଶରୀ ନିଜେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ ସୁଦ୍ଧା ତାଙ୍କର ଅଧୀନସ୍ଥ ସାମନ୍ତ ରାଜାମାନଙ୍କର ଧର୍ମ ପ୍ରତି ସେ ପ୍ରତିକୂଳ ଆଚରଣ କରିଥିଲେ। କିଏ? ଉନ୍ନତକେଶରୀ। ସେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ, କିନ୍ତୁ ତାଙ୍କର ଅଧୀନସ୍ଥ ଯେଉଁ ସାମନ୍ତ ରାଜାମାନେ ଧର୍ମ ପ୍ରତି ସେ ପ୍ରତିକୂଳ ଆଚରଣ କରୁଥିଲେ। ଏଥିରୁ ନିଦର୍ଶନ ହେଉଛି ଜୟବର୍ମଦେବ ନାମକ ଶ୍ୱେତଙ୍ଗ ଗଙ୍ଗବଂଶର ଜଣେ ରାଜା ଯେତେବେଳେ କଙ୍ଗଦର ଜଣେ ବ୍ରାହ୍ମଣମାନଙ୍କୁ ଭୂମିଦାନ କଲେ, ଉନ୍ନତକେଶରୀ ସାହାଯ୍ୟ ମୁଖରେ ତାଙ୍କୁ ନିଜର ପ୍ରଶସ୍ତି ଉଲ୍ଲେଖ କରି ବ୍ରାହ୍ମଣଙ୍କୁ ଦାନ କରିବା ସକାଶେ ଅନୁମତି ପ୍ରଦାନ କରିଥିଲେ। ଏଥିରୁ ତାଙ୍କର ଧର୍ମ ନିରପେକ୍ଷତା ସ୍ପଷ୍ଟ ପ୍ରତୀତ ହୁଏ। ଭୌମ ରାଜବଂଶରେ ଉନ୍ନତକେଶରୀଙ୍କ ପରେ 200 ବର୍ଷ ବା 200ରୁ ଅଧିକ ବର୍ଷ ବହୁ ରାଜା ରାଜତ୍ୱ କରି ଓଡ଼ିଶାର ଶିଳ୍ପ, ସାମାଜିକ, ସାଂସ୍କୃତିକ ବିକାଶ ସହିତ ସଂସ୍କୃତ ସାହିତ୍ୟର ଅଭ୍ୟୁଦୟ ଘଟାଇଥିଲେ। ତାଙ୍କର ସମୟରେ ଖଣ୍ଡଗିରିଠାରେ କେତେକ ରାଜ୍ୟ ବୈଦ୍ୟ ଅବସ୍ଥାନ କରି ଭେଷଜ ଶାସ୍ତ୍ର ଉନ୍ନତି କରିବା ଜଣାଯାଏ। ଉଦାହରଣ ସ୍ୱରୂପ ଖଣ୍ଡଗିରି ଓ ଧଉଳିଗିରି ପାହାଡ଼ରେ ଭୌମବଂଶୀୟ ରାଜା ଶାନ୍ତିକରଦେବଙ୍କର ସମୟରେ ଗୋଟିଏ ବିଶିଷ୍ଟ ବ୍ରାହ୍ମଣ ପରିବାର ରାଜବୈଦ୍ୟ ରୂପେ ରହିଥିବା ପ୍ରସଙ୍ଗ କେତେକ ଶିଳାଲିପିରୁ ପ୍ରମାଣିତ ହୁଏ। ଏହି ସ୍ଥାନ ଗୁଡ଼ିକରେ ବହୁ ଔଷଧ ବୃକ୍ଷ ଓ ଲତା ରୋପିତ ହୋଇଥିବାରୁ ସେହି ରାଜବୈଦ୍ୟମାନେ ବୈଦ୍ୟଶାସ୍ତ୍ରର ଗବେଷଣା କରିବାର ସୁଯୋଗ ପାଇଥିଲେ। ନେକ୍ସଟ, ଭୌମ ରାଜବଂଶ ବା ରାଜ୍ୟମାନଙ୍କର ରାଜତ୍ୱରେ ଧର୍ମ ବିପ୍ଳବ। ଭୌମ ରାଜବଂଶର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ ଖ୍ରୀଷ୍ଟୀୟ ନବମ ଶତାବ୍ଦୀ ବେଳକୁ ସେହି ବଂଶର ରାଜ୍ୟମାନେ ବ୍ରାହ୍ମଣ୍ୟ ଧର୍ମ ଗ୍ରହଣ କରିବା ଜଣାଯାଏ। ଆମର ଭୌମ ବଂଶର ଦ୍ୱିତୀୟାର୍ଦ୍ଧରେ ଖ୍ରୀଷ୍ଟୀୟ ନବମ ଶତାବ୍ଦୀ ବେଳକୁ ସେହି ବଂଶର ରାଜାମାନେ କେଉଁ ଧର୍ମ ଗ୍ରହଣ କରିଥିଲେ ନା ବ୍ରାହ୍ମଣ ଧର୍ମ। କାରଣ ଉକ୍ତ ରାଜବଂଶର ଆଦ୍ୟ ରାଜାମାନଙ୍କର ପ୍ରଶସ୍ତିରେ ପରମ ତଥାଗତ, ପରମ ପାଶକ ପ୍ରଭୃତି ବୌଦ୍ଧ ଉପାଧିମାନ ବ୍ୟବହୃତ ହୋଇଛି। କିନ୍ତୁ ପରବର୍ତ୍ତୀ ରାଜା ଓ ରାଣୀମାନେ ତାଙ୍କର ପ୍ରଶସ୍ତିରେ ପରମହେଶ୍ୱର ଏବଂ ପରମ ବୈଷ୍ଣବୀ ରୂପକ ଶୈବ ଓ ବୈଷ୍ଣବ ଧର୍ମର ଉପାଧି ବ୍ୟବହାର କରିଥିଲେ। ତେଣୁ ଏହି ରାଜାମାନଙ୍କର ସମୟରେ ଓଡ଼ିଶାରେ ଏକ ସର୍ବଧର୍ମ ସମନ୍ୱୟ ବ୍ୟବସ୍ଥା ଗୃହୀତ ହୋଇଥିଲା, ଯାହାକି ଆଜି ସୁଦ୍ଧା ପୁରୀରେ ଜଗନ୍ନାଥ ମନ୍ଦିର କେତେକ ବିଧିବିଧାନରୁ ସୂଚିତ ହୁଏ। ପ୍ରାଚୀନ ଜାତିଭେଦ ପ୍ରଥା ସଙ୍ଗେ ପଶୁବଳି ଓ ଯାଗଯଜ୍ଞ ଏହି ରାଜାମାନଙ୍କ ସମୟରେ ଉଚ୍ଛେଦ କରାଯାଇଥିଲା। ହେଲା, ଏ ରାଜାମାନଙ୍କ ଭୌମବଂଶ ସମୟରେ ଆମର ପଶୁ ବଳି ଆଉ ଯାଗଯଜ୍ଞ ସବୁକିଛି ଉଚ୍ଛେଦ କରାଯାଇଥିଲା। ଏମାନଙ୍କ ସଙ୍ଗେ ପଶ୍ଚିମ ଓଡ଼ିଶାର ସୋମବଂଶୀୟ ରାଜାମାନେ ବୈବାହିକ ସୂତ୍ରରେ ଆବଦ୍ଧ ହେଉଥିଲେ। ହେଲା, ଆମର ଭୌମ ବଂଶ ସହିତ ଆମର ସୋମବଂଶ ରାଜାମାନେ ମଧ୍ୟ ବୈବାହିକ ସୂତ୍ର ସ୍ଥାପନ କରୁଥିଲେ, ବିବାହ କରୁଥିଲେ। ସେତେବେଳେ ଓଡ଼ିଶାର ପଶ୍ଚିମାଞ୍ଚଳ ମହାକୋଶଳ ବା ତ୍ରିକଳିଙ୍ଗ ରାଜ୍ୟ ନାମରେ ପରିଚିତ ଥିଲା। ହେଲା, ଓଡ଼ିଶାର ପଶ୍ଚିମାଞ୍ଚଳ ଆଉ ମହାକୋଶଳ କେଉଁ ନାମରେ ଥିଲା? ତ୍ରିକଳିଙ୍ଗ ରାଜ୍ୟ ନାମରେ ପରିଚିତ ଥିଲା। ସେଠାରେ ସୋମବଂଶୀୟ ରାଜାମାନେ ସ୍ୱାଧୀନ ଭାରତରେ ରାଜତ୍ୱ କରୁଥିଲେ। ସୋମବଂଶୀୟ ରାଜାମାନେ କ'ଣ କରୁଥିଲେ ନା ସ୍ୱାଧୀନ ଭାରତରେ ରାଜତ୍ୱ କରୁଥିଲେ। ତାଙ୍କ ପରି ମହେନ୍ଦ୍ର ପର୍ବତର ଦକ୍ଷିଣାଞ୍ଚଳରେ କଳିଙ୍ଗ ନଗରର ପ୍ରାଚୀନ ଗଙ୍ଗବଂଶୀୟ ରାଜାମାନେ ଗଙ୍ଗାବ୍ଦ ପ୍ରବର୍ତ୍ତନ କରି ସ୍ୱାଧୀନ ଭାବରେ କଳିଙ୍ଗ ରାଜ୍ୟ ଶାସନ କରୁଥିଲେ। ସେମାନଙ୍କର ରାଜଧାନୀ ବଂଶଧାରା ନଦୀ ତଟରେ ମୁଖଲିଙ୍ଗମ ନାମକ ସ୍ଥାନରେ ସ୍ଥାପିତ ହୋଇଥିଲା। କେଉଁ ନାମରେ? ମୁଖଲିଙ୍ଗମ ନାମକ ସ୍ଥାନରେ ସ୍ଥାପିତ ହୋଇଥିଲା। କ'ଣ? ସେମାନଙ୍କର ରାଜଧାନୀ ବଂଶଧାରା ନଦୀ ତଟରେ କ'ଣ ନାମରେ ନା ମୁଖଲିଙ୍ଗମ ନାମକ ସ୍ଥାପିତ ହୋଇଥିଲା ନାମକ ସ୍ଥାନରେ। ସେହି ରାଜାମାନଙ୍କର ସଙ୍ଗେ ଭୌମ ଓ ସୋମବଂଶୀୟ ରାଜାମାନଙ୍କର ସଂଘର୍ଷ ହେତୁ ଦାକ୍ଷିଣାତ୍ୟର ଚୋଳ ଓ ଚାଲୁକ୍ୟ ରାଜାମାନେ ସୁବିଧା ପାଇ ଦକ୍ଷିଣ କୋଶଳର କେତେକ ଅଞ୍ଚଳ ଅଧିକାର କରିଥିଲେ। ସେଇ ସଂଘର୍ଷ ହେତୁ ଆମର ଦାକ୍ଷିଣାତ୍ୟର ଚୋଳ ଆଉ ଚାଲୁକ୍ୟ ରାଜାମାନେ କ'ଣ କରିଥିଲେ ନା ସୁବିଧା ପାଇ ଦକ୍ଷିଣ କୋଶଳର କେତେକ ଅଞ୍ଚଳ ଅଧିକାର କରିଥିଲେ। ଭୌମ ରାଜତ୍ୱର ଶେଷ ପର୍ଯ୍ୟାୟରେ କେତେକ ରାଣୀ ରାଜତ୍ୱ କରି ସାମନ୍ତ ରାଜାମାନଙ୍କ ଦ୍ୱାରା ପରିଚାଳିତ ହୋଇଥିବାର ଜଣାଯାଏ। ହେଲା, ଆମର ଭୌମ ରାଜତ୍ୱର ଶେଷ ପର୍ଯ୍ୟାୟରେ କେତେକ ରାଣୀ କ'ଣ କରିଥିଲେ ନା ରାଜତ୍ୱ କରି ସାମନ୍ତ ରାଜାମାନଙ୍କ ଦ୍ୱାରା ପରିଚାଳିତ ହୋଇଥିବାର ଜଣାଯାଏ। ସେତେବେଳେ ଓଡ଼ିଶାର ସାମରିକ ଶକ୍ତି କେତେକ ପରିମାଣରେ ସେମାନଙ୍କର ଅଞ୍ଚଳରେ ଦୁର୍ବଳ ହୋଇପଡ଼ିଥିଲେ। ଏହାର ସୁବିଧା ପାଇ ବଙ୍ଗବଂଶର ପାଳବଂଶୀୟ ରାଜାମାନେ ତୋଷାଳୀ ସଂଲଗ୍ନ ଦଣ୍ଡଭୁକ୍ତି ନାମକ ଅଞ୍ଚଳ ଦଖଲ କରିଥିଲେ। କ'ଣ ନା ଦଣ୍ଡଭୁକ୍ତି ନାମକ ଅଞ୍ଚଳ ଦଖଲ କରିଥିଲେ। ତେଣୁ ସେହି ପାଳବଂଶର ରାଜା ଜୟପାଳ ଦେବଙ୍କର ଆଧିପତ୍ୟ ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। କେଉଁ ପର୍ଯ୍ୟନ୍ତ? ନା ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ନଦୀ ପର୍ଯ୍ୟନ୍ତ। ଶ୍ଵେତଙ୍ଗ ଗଙ୍ଗମାନଙ୍କର କେତେକ ରାଜା ପରମେଶ୍ୱର ଓ ମହାରାଜ ଉପାଧି ବହନ କରି ଭୌମମାନଙ୍କର ଆନୁଗତ୍ୟ ସ୍ୱୀକାର କଲେ ନାହିଁ। ସେହିପରି ଖିଞ୍ଜଳି ମଣ୍ଡଳର କେତେକ ଭଞ୍ଜବଂଶୀୟ ରାଜା ମଧ୍ୟ ସ୍ୱାଧୀନ ହୋଇଥିଲେ। ଭୌମବଂଶୀୟ ରାଣୀ ତ୍ରିଭୁବନ ମହାଦେବୀ ତାଙ୍କର କେତେକ ଦାନପତ୍ରରେ ଉଲ୍ଲେଖ କରିଛନ୍ତି ଯେ ସେ କୋଶଳର ସୋମବଂଶୀୟ ରାଜା ମହାବୀର ଯଯାତିଙ୍କର ପିତା ମହାଗୁପ୍ତଙ୍କର ଜନ୍ମେଜୟଙ୍କର କନ୍ୟା। ଆମର ଭୌମବଂଶଙ୍କର ରାଣୀ କିଏ? ତ୍ରିଭୁବନ ମହାଦେବୀ। ସିଏ କାହାର କନ୍ୟା ନା ସୋମବଂଶ ରାଜା ମହାବୀର ଯଯାତିଙ୍କର ପିତା ମହା ଉପଗୁପ୍ତ ଜନ୍ମେଜୟଙ୍କର କନ୍ୟା। ଏଇଟା ମନେ ରଖିବେ। ତେଣୁ ସୋମବଂଶୀୟ ମହାରାଜା ଯଯାତି ସ୍ୱୀୟ ଭଗ୍ନୀ ତ୍ରିଭୁବନ ମହାଦେବୀଙ୍କର ସୁରକ୍ଷା ସକାଶେ ଏବଂ ତାଙ୍କର ରାଜ୍ୟ ତୋଷଳୀରୁ ଶତ୍ରୁମାନଙ୍କୁ ବିତାଡ଼ିତ କରିବା ସକାଶେ ବୌଦ୍ଧ ପରିକର ହେଲେ। ତାଙ୍କ ଭଗ୍ନୀ ପରମ ବୈଷ୍ଣବୀ ଅର୍ଥାତ୍ ବିଷ୍ଣୁଙ୍କ ଉପାସିକା ହୋଇଥିବାରୁ ସେ ଉତ୍କଳ ଅଧିକାର ପରେ ଭୁବନେଶ୍ୱରଠାରେ ଏକ ବିଷ୍ଣୁ ମନ୍ଦିର ନିର୍ମାଣ କରିଥିବାର ଜଣାଯାଏ। କିନ୍ତୁ ସେ ମନ୍ଦିର କ୍ରମେ ଜୀର୍ଣ୍ଣ ହେବାରୁ ସେଥିରେ ପରବର୍ତ୍ତୀ ଶୈବ ଧର୍ମାବଲମ୍ବୀ ରାଜାମାନେ ଶିବଲିଙ୍ଗ ପ୍ରତିଷ୍ଠା କରିଥିବା ଅନୁମିତ ହୁଏ ଏବଂ ତାହା ଭୁବନେଶ୍ୱରସ୍ଥ ମଣିଭଦ୍ରେଶ୍ୱର ମନ୍ଦିର ନାମରେ ପରିଚିତ ହୁଏ। କେଉଁ ନାମରେ ନା ମଣିଭଦ୍ରେଶ୍ୱର ମନ୍ଦିର। ସେହି ମନ୍ଦିରର ଚତୁଃପାର୍ଶ୍ୱରେ ବିଷ୍ଣୁଙ୍କର ଦଶାବତାର ମୂର୍ତ୍ତି ଭିତ୍ତିଗାତ୍ରରେ ପ୍ରଦର୍ଶିତ ହୋଇଥିବାରୁ ତାହା ମୁଖ୍ୟତଃ ଏକ ବିଷ୍ଣୁ ମନ୍ଦିର ବୋଲି ଜଣାଯାଏ। ତ୍ରିଭୁବନ ମହାଦେବୀଙ୍କର ପରେ ଭୌମ ରାଜବଂଶରେ ଦଣ୍ଡୀ ମହାଦେବୀ, ଧର୍ମ ମହାଦେବୀ, ବକୁଳ ମହାଦେବୀ ପ୍ରଭୃତି କେତେକ ନାରୀଙ୍କର ଦ୍ୱାରା ରାଜ୍ୟ ପରିଚାଳିତ ହୋଇଥିଲା। ଦଣ୍ଡୀ ମହାଦେବୀଙ୍କର କେତେଗୁଡ଼ିଏ ଦାନପତ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆବିଷ୍କୃତ ହୋଇଅଛି। ଏଥିରେ ଭୌମବଂଶର ଯେଉଁ ସୁନ୍ଦର ପ୍ରଶସ୍ତି ଶ୍ଲୋକମାନ ସଂସ୍କୃତ ଭାଷାରେ ଖୋଦିତ ହୋଇଛି, ତାହା ତାଙ୍କର ଦରବାରୀ ଜମ୍ଭଣ ନାମକ ଜଣେ ମହାକବି ରଚନା କରିଥିଲେ। ଏଥିରୁ ସ୍ପଷ୍ଟ ଜଣାଯାଇଛି ଯେ ବହୁ ବିଶିଷ୍ଟ ପଣ୍ଡିତ ତାଙ୍କର ରାଜ୍ୟ ସଭାରେ ଅବସ୍ଥାନ କରି ରାଜନୀତି ସମ୍ପର୍କରେ ସେହି ରାଣୀମାନଙ୍କୁ ଶିକ୍ଷା ଦେଉଥିଲେ। କ'ଣ ନା ରାଜନୀତି ବିଷୟରେ ଶିକ୍ଷା ଦେଉଥିଲେ। ହେଲା। ଦଣ୍ଡୀ ଏବଂ ଧର୍ମ ମହାଦେବୀଙ୍କୁ ସାକ୍ଷାତ କାତ୍ୟାୟନୀ ଦେବୀଙ୍କର ସଙ୍ଗେ ତୁଳନା କରାଯାଇଛି। କାହା ସହିତ? ସାକ୍ଷାତ କାତ୍ୟାୟନୀ ସହିତ। କାହାକୁ? ଦଣ୍ଡୀ ଏବଂ ଧର୍ମ ମହାଦେବୀଙ୍କୁ। ଭାରତର ଇତିହାସରେ ଏହିପରି ସୁଦକ୍ଷ ନାରୀ ଶାସକ କ୍ୱଚିତ୍ ପରିଲକ୍ଷିତ ହୁଏ। ଦଣ୍ଡୀ ମହାଦେବୀଙ୍କର ଉଦାରତା ଏବଂ ଯାବତୀୟ ରାଜଲକ୍ଷଣ ଓ ବୀରତ୍ୱ ହେତୁ ବହୁ ସାମନ୍ତ ରାଜା ତାଙ୍କର ଆନୁଗତ୍ୟ ସ୍ୱୀକାର କରିଥିଲେ। ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀର ପ୍ରାୟ ମଧ୍ୟଭାଗରେ ଦଣ୍ଡୀଙ୍କର ରାଜତ୍ୱ ଶେଷ ହେବାରୁ ସେହି ବଂଶରେ ଆଉ ଦୁଇଜଣ ରାଣୀ ଅଳ୍ପକାଳ ରାଜତ୍ୱ କରିଥିଲେ। ସେମାନଙ୍କର ଯଥେଷ୍ଟ ଦୁର୍ବଳତା ପ୍ରକାଶ ପାଇଲା। ଏଥିର ସୁବିଧା ନେଇ ସାମନ୍ତ ରାଜାମାନେ ରାଜ୍ୟର ଚାରିଆଡ଼େ ବିଦ୍ରୋହ କଲେ। ଏହାର ଫଳସ୍ୱରୂପ ଭୌମ ରାଜବଂଶ ଓଡ଼ିଶାରେ ବିଲୁପ୍ତ ହୋଇଗଲା ଏବଂ ସୋମବଂଶୀୟ ରାଜା ଯଯାତି ଦ୍ୱିତୀୟଙ୍କୁ ଉତ୍କଳର ରାଜକର୍ମଚାରୀମାନେ ନିମନ୍ତ୍ରଣ କରିଆଣି ରାଜସିଂହାସନରେ ସ୍ଥାପିତ କଲେ। ଯେତେବେଳେ ଭୌମ ବଂଶ ବିଲୁପ୍ତ ହୋଇଗଲା, ତାପରେ ସୋମବଂଶ ଆସିଗଲା। ସେହି ବିଦ୍ରୋହ ଏବଂ ରାଜ୍ୟ ମଧ୍ୟରେ ଅନ୍ତର୍ବିବାଦ ହେତୁ କିଛି କାଳ ପାଇଁ ଓଡ଼ିଶାରେ ଘୋର ଅରାଜକତା ଦେଖାଦେଲା। ଉତ୍କଳ ନାମ ପ୍ରତିଷ୍ଠା ଓ କଳାର ବିକାଶ। ଭୌମବଂଶ। ଭୌମ ରାଜାମାନଙ୍କ ରାଜତ୍ୱ କାଳରେ ଓଡ଼ିଶାର ତୋଷାଳୀ ନାମକ ଅଞ୍ଚଳକୁ ଉତ୍କଳ ନାମରେ ଅଭିହିତ କରାଯାଇଛି। ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀରେ ଉତ୍କଳ ନାମକ ଗୋଟିଏ ସ୍ୱତନ୍ତ୍ର ରାଷ୍ଟ୍ର କପିଶା ନଦୀ ବା ଆଧୁନିକ କସାଇ ନଦୀର ପୂର୍ବୋତ୍ତର ଭାଗରେ ଅବସ୍ଥିତ ଥିଲା। ଏକଥା ମହାକବି କାଳିଦାସଙ୍କ ରଘୁବଂଶ କାବ୍ୟରୁ ମଧ୍ୟ ପ୍ରମାଣିତ ହୁଏ। ସେହି ଉତ୍କଳକୁ ଲାଗି ସମୁଦ୍ର ତଟ ପର୍ଯ୍ୟନ୍ତ ଆଧୁନିକ ପଶ୍ଚିମବଙ୍ଗ ମେଦିନୀପୁର ଜିଲ୍ଲା ଦଣ୍ଡଭୁକ୍ତି ନାମରେ ଆଖ୍ୟାତ ହୋଇ ଭୌମ ରାଜାଙ୍କର ଶାସନାଧୀନ ଥିଲା। ପ୍ରାଚୀନ ଉତ୍କଳ ରାଜ୍ୟର ଅବସ୍ଥିତି ସେତେବେଳେ ବିହାରର ସିଂହଭୂମି ଜିଲ୍ଲା ଓ ପଶ୍ଚିମବଙ୍ଗର ମାନଭୂମି ଜିଲ୍ଲାକୁ ନିର୍ଦ୍ଦେଶ କରାଯାଇଛି। ସେହି ନାମଟି କିପରି ଓ କେଉଁ ପରିସ୍ଥିତିରେ ଯେ ତୋଷଳୀ ରାଜ୍ୟରେ ପରିଣତ ହେଲା, ତାହା ଜଣାଯାଇ ନାହିଁ। ଭୌମ ରାଜାମାନଙ୍କର ରାଜତ୍ୱ କାଳରେ ବହୁ ସଂଖ୍ୟାରେ ବୌଦ୍ଧ ବିହାର ତଥା ଦେବମନ୍ଦିରମାନ ଓଡ଼ିଶାରେ ନିର୍ମିତ ହୋଇଥିଲା।
ସେଥିର କଳା କୁଶଳତା ଦେଖିଲେ ଉତ୍କଳ ନାମର ସାର୍ଥକତା ଜଣାଯାଏ। ପ୍ରାଚୀନ ପଦ୍ଧତି ଅନୁସାରେ ଶାସନ କାର୍ଯ୍ୟ ପରିଚାଳିତ ହୋଇ ସମଗ୍ର ରାଜ୍ୟକୁ କେତେକ ବିଷୟ ଓ ଖଣ୍ଡରେ ବିଭକ୍ତ କରାଯାଇଥିଲା। ପରାକ୍ରମଶାଳୀ ସାମନ୍ତ ରାଜାମାନେ ମଧ୍ୟ ବିଭିନ୍ନ ଅଞ୍ଚଳରେ କେନ୍ଦ୍ର ଶାସନର ଆନୁଗତ୍ୟ ସ୍ୱୀକାର କରି ସମଗ୍ର ରାଜ୍ୟକୁ ଶତ୍ରୁ ଆକ୍ରମଣରୁ ସୁରକ୍ଷିତ କରୁଥିଲେ। କିନ୍ତୁ ସେମାନଙ୍କ ମଧ୍ୟରେ ପରସ୍ପର ପ୍ରତିଯୋଗିତା ହେଉଥିବାରୁ ଅନନ୍ତ ବିବାଦ, ଅନ୍ତର୍ବିବାଦ ଓ ବିଦ୍ରୋହ କ୍ରମେ ସୃଷ୍ଟି ହେଲା। ସେଥିରେ ଐରାବତ ମଣ୍ଡଳ ଓ ଉଡ୍ର ଖଣ୍ଡର ରାଜା ବିଶେଷ ଅଂଶଗ୍ରହଣ କରୁଥିବାରୁ ଭୌମ ରାଜବଂଶର ପରମ ବନ୍ଧୁ ସୋମବଂଶୀୟ ରାଜା ବା ରାହାଜା ମହାରାଜା ଜନ୍ମେଜୟ ତାଙ୍କୁ ଯୁଦ୍ଧରେ ନିହତ କରିବା ପ୍ରସଙ୍ଗ କେତେକ ଅଭିଲେଖରୁ ପ୍ରମାଣିତ ହୁଏ। ଭୌମ ବଂଶାବଳୀ ପ୍ରଥମେ ଆସିଲେ କ୍ଷେମଙ୍କର ଲକ୍ଷ୍ମୀଙ୍କର, ତାପରେ ଶିବକର ଏକମ, ତାପରେ ଶୁଭାକର ଦେବ, ତାପରେ ଶାନ୍ତିକର ଗୟାଡ଼, ଶିବକର, ତାପରେ ଶୁଭାକର, ଶାନ୍ତିକର, ଚାରିଟା ଦେଖିବେ। ଏହି ରାଜବଂଶାବଳୀ, ଭୌମ ବଂଶ ରାଜବଂଶାବଳୀ ବିଭିନ୍ନ ଐତିହାସିକ ପଣ୍ଡିତମାନେ ଭିନ୍ନ ଭିନ୍ନ ପ୍ରକାରରେ ସଜାଇଥିବା ଦେଖାଯାଏ। କାରଣ ଏ ବଂଶରେ ରାଜାମାନଙ୍କର ଏକାଧିକ ନାମ ସଙ୍ଗେ ସେହି ନାମଗୁଡ଼ିକ ବଂଶାନୁକ୍ରମରେ ପୁନଃ ପୁନଃ ଆବିଷ୍କୃତ ହେଉଥିବାରୁ ଠିକ୍ ଭାବେ ବଂଶବୃକ୍ଷ ପ୍ରସ୍ତୁତ କରିବା ସମ୍ଭବ ହୋଇପାରୁନାହିଁ। ଏ ସମ୍ବନ୍ଧରେ ଅଧିକ ବିବରଣୀ ଲେଖକଙ୍କ ଓଡ଼ିଶାର ଇତିବୃତ୍ତ ଏକମ ଖଣ୍ଡରେ ବର୍ଣ୍ଣିତ ଅଛି। ତ ଭୌମ ବଂଶ ଆମର ସମାପ୍ତ ହୋଇଗଲା। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ସୋମବଂଶ।